ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତି ବରୋ ଜୈନ ସିଦ୍ଧାନ୍ତସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ ଶ୍ରୀନୀଳଶୈଳାଧିନାଥମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଧମ ପଦ୍ମନାଭ। ମହାପ୍ରଭୁଙ୍କର ଭବ୍ୟ ସ୍ୱରୂପ, ଯାହା ପତିତ ପାବନ ନାରାୟଣଙ୍କର ସ୍ୱରୂପକୁ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରଚାର ମାଧ୍ୟମରେ। ପ୍ରାତଃ ସ୍ମରାମି ଜଗନ୍ନାଥ ପଦାରବିନ୍ଦಂ, ପ୍ରାତଃ ସ୍ମରାମି ରଘୁନାଥ ପଦାରବିନ୍ଦ, ପ୍ରାତଃ ସ୍ମରାମି ଗୋବିନ୍ଦ ପଦାରବିନ୍ଦಂ, ପ୍ରାତଃ ସ୍ମରାମି ଶ୍ରୀ ଜଗନ୍ନାଥ ପଦାରବିନ୍ଦ। ପ୍ରାତଃ ସମୟରେ ଭଗବାନଙ୍କର ପଦାରବିନ୍ଦକୁ ସ୍ମରଣ କଲେ, ରଟନ କଲେ ନିଶ୍ଚିତ ଭାବରେ ଦିବସଟି ମଙ୍ଗଳମୟ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ପ୍ରାତଃ ସମୟଟି ସବୁଠାରୁ ହେଉଛନ୍ତି ପ୍ରଶସ୍ତ। ଏଇଥିପାଇଁ ପ୍ରଶସ୍ତ, ପ୍ରାତଃ ସମୟରେ ଆମେମାନେ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର କାର୍ଯ୍ୟ ଆଉ ଦ୍ୱିତୀୟ କୌଣସି ପ୍ରକାର ଚିନ୍ତା ଚେତନା ହିଁ ନଥାଏ। ସେଥିପାଇଁ ପ୍ରାତଃ ସମୟଟି ହେଉଛନ୍ତି ସବୁଠାରୁ ମହାନ ସମୟ। ପ୍ରାତଃ ସମୟରେ ଯିଏ ଭଗବାନଙ୍କୁ ପ୍ରାର୍ଥନା କରେ, ଚିନ୍ତନ କରେ, ସେଥିପାଇଁ କୁହାଯାଇଛି ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ୍ ଆପଦମସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ପ୍ରଭାତ ସମୟରେ ଯେଉଁମାନେ ଭଗବତୀ ମା ଦୁର୍ଗାଙ୍କର ନାମକୁ ସ୍ମରଣ କରନ୍ତି, ତାଙ୍କର ହେଉଛନ୍ତି ଦୁର୍ଗତି ନାଶ ହୋଇଯାଏ, ସେ ଦିନ ପାଇଁ ମଙ୍ଗଳମୟ ହୋଇଯାଏ ଦିନଟି। ସୁନ୍ଦର ଭାବରେ ବିକଚ କମଳ ଚକା ଡୋଳା ଆମେ ଦର୍ଶନ କରୁଥିଲେ। ଏ ପାଖରେ କାଳିଆ ସାଆନ୍ତଙ୍କର ସିଂହ ଦ୍ୱାରରେ ଭକ୍ତମାନେ ପ୍ରାତଃକାଳରୁ ଗହଳି ଚହଳି ଆପଣମାନେ ଦେଖୁଛନ୍ତି। କିଏ କେଉଁ ସ୍ଥାନରୁ ଆସିଛନ୍ତି, ଭଗବାନଙ୍କୁ ଟିକେ ଦର୍ଶନ କରିବେ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲାଭ କରି ନିଜକୁ କୃତାର୍ଥ ବୋଧ କରିବେ। ଭକ୍ତମାନେ ଅନେକ ଆଶା ନେଇ ଶ୍ରୀମନ୍ଦିରକୁ ଆସିଥାନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ପ୍ରକୃତରେ ପ୍ରତ୍ୟେକ ପାପ ତାପ ବିନାଶ ହେଇଯିବ।
ଭଗବାନଙ୍କର ଟିକେ କୃପାରେ ସଂସାର ରୂପକ ଯେଉଁ ହେଉଛନ୍ତି ଗୋଟେ ପରିବାର ରହିଛି, ସେ ପରିବାର ସୁଖ ଶାନ୍ତିରେ ଜୀବନଯାପନ କରିବେ। ଏହା ହିଁ ହେଉଛନ୍ତି ଭକ୍ତମାନଙ୍କର ଇଚ୍ଛା ଆକାଂକ୍ଷା। ଏଇ ଇଚ୍ଛା ଆକାଂକ୍ଷାକୁ ନେଇ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଇଏ ହେଉଛନ୍ତି ଶ୍ରୀମନ୍ଦିରର ପାର୍ଶ୍ୱବର୍ତ୍ତୀ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ଦୃଶ୍ୟ ମାଧ୍ୟମରେ ପ୍ରାତକାଳରୁ ଅନେକ ଭକ୍ତ ମଧ୍ୟ ଆସିଲେଣି। କାରଣ ଯେହେତୁ ଇଂରାଜୀ ନୂଆବର୍ଷ ପାଖଉଛି ପୁରୀରେ, ସେଥିପାଇଁ ହେଉଛନ୍ତି ପ୍ରବଳ ଭିଡ଼। ସମୁଦ୍ର କୂଳ ଠାରୁ ଏପାଖରେ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଗହଳି ଚହଳି ବନ୍ଦ ନାହିଁ। ଭଗବାନଙ୍କୁ ବିବିଧ ସ୍ଥାନରୁ ଯେଉଁ ବର୍ତ୍ତମାନ ମଧ୍ୟ ଯେହେତୁ ଶୀତ ସମୟ, ସ୍କୁଲ ପିଲାମାନେ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ କ୍ଷେତ୍ର ଯେହେତୁ ଅନେକ ବିଦ୍ୟାଳୟର ପିଲାମାନେ ମଧ୍ୟ ଆସିଥାନ୍ତି ଏ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏତଦ୍ ବ୍ୟତୀତ ଆପଣମାନେ ଦେଖୁଛନ୍ତି ସେଇ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଗହଳି ଲାଗିଛି। ସମସ୍ତ ଭକ୍ତମାନେ ଯିଏ ଆସୁଛନ୍ତି ସେଠି ଅରୁଣ ସ୍ତମ୍ଭକୁ ପ୍ରାତକାଳରେ ପ୍ରଣାମଟିଏ କରି ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କେହି କେହି ଭକ୍ତ ହାତ ଟେକି ପ୍ରଭୁଙ୍କୁ ସମର୍ପିତ ଭାବରେ ଗୋଟେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ମହାପ୍ରଭୁଙ୍କର ଆଜି ଡୋରି ଲାଗିଲା, ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି, ଏଇଥିପାଇଁ ଇଏ ହାତ ଉଠିଛି। ସେଠି ଯେଉଁ ଦୀପଟି ଜଳୁଛି, ସେ ଦୀପରେ ମଧ୍ୟ କେହି କେହି ହାତଟି ଲଗେଇ ଟିକେ ମୁଣ୍ଡରେ ମାରୁଛନ୍ତି। ଏହା ମଧ୍ୟ ସେ ଦୃଶ୍ୟ ଆସୁଛି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଲୀଳା, ଇଏ ବୈକୁଣ୍ଠର ଲୀଳା ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ସବୁ ଦେଖୁଛନ୍ତି। ପତିତ ପାବନ ନାରାୟଣ ଦେଖୁଛନ୍ତି କେତେ ଭକ୍ତ ମୋ ପାଖକୁ ଆସିଲେଣି, ସମସ୍ତଙ୍କର ଦୁଃଖ ସେ ବୁଝୁଛନ୍ତି। ତଡ଼ପ ଲାଗି ହେଇ ମହାପ୍ରଭୁ ବସିଛନ୍ତି, ଯାହାକି ବେଶ ଉଲାଗି ହେଇଯାଇଛି ପ୍ରଭୁଙ୍କର, ତଡ଼ପ ଲାଗି ହେଇଛି। ନିତ୍ୟ ବିଧି ଯେଉଁ ସ୍ନାନ ବିଧି ମହାପ୍ରଭୁଙ୍କର ସମାପନ ହେଇ ମହାପ୍ରଭୁ କୃପାର ଦୃଷ୍ଟିରେ ଅବଲୋକନ କରୁଛନ୍ତି ଭକ୍ତମାନଙ୍କୁ। ଇଏ ହେଉଛି ସିଂହଦ୍ୱାରର ପ୍ରବେଶ ଦ୍ୱାର ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗୁମୁଟରେ ଭଗବାନ ପତିତ ପାବନ ନାରାୟଣ ଦୃଶ୍ୟ ହେଉଛନ୍ତି। ଏତଦ ବ୍ୟତୀତ 22 ପାବଚ୍ଛ ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱ ଚଳଚଞ୍ଚଳ ଦୃଶ୍ୟ ହେଉଛି। ତେଣୁ ଆମେ ଆଜି ମହାପ୍ରଭୁଙ୍କର ଏ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଦକ୍ଷିଣକାଳୀ, ତେଣୁ ଦକ୍ଷିଣକାଳୀ ମନ୍ଦିର ଏବଂ ଭଗବତୀ ଦକ୍ଷିଣକାଳୀ ଏଇ ଉପରେ ଆଜି ଆଲୋକପାତ କରିବା। ତେଣୁ ଇଏ କ୍ଷେତ୍ରରେ ଅନେକ ଦେବତା ଅଛନ୍ତି ବିବିଧ ସ୍ଥାନରେ। ନୀଳାଦ୍ରି ଶ୍ରୀ ଜଗନ୍ନାଥ ଯେହେତୁ ପୃଥିବୀର ହେଉଛନ୍ତି ଗୋଟିଏ ବହୁତ ପବିତ୍ର ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର, ଇଏ କ୍ଷେତ୍ରରେ ପ୍ରତ୍ୟେକ ଦେବତାମାନେ ବିବିଧ ସ୍ଥାନରେ ରହିଛନ୍ତି। ତେଣୁ ପ୍ରଭୁଙ୍କର ଦକ୍ଷିଣ କାଳିକା ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦିଗରେ ସାକ୍ଷାତ ଯିଏକି ଦକ୍ଷିଣକାଳୀ, କାରଣ ଆମେ ଜଗନ୍ନାଥଙ୍କୁ ମଧ୍ୟ ଦକ୍ଷିଣକାଳୀ କହିଥାଏ। ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର କଥା, କାରଣ ଅନେକ ଭକ୍ତ ଯେଉଁମାନେ ତନ୍ତ୍ର ସାଧକମାନେ, ଶାକ୍ତ ପରମ୍ପରାବାଦୀ, ସେମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସାକ୍ଷାତ ଦକ୍ଷିଣକାଳୀ ଭାବରେ ସ୍ମରଣ କରିଥାନ୍ତି। ତେଣୁ ଏଇ ଯେଉଁ ଉକ୍ତିଟି ଅଛି, ଶ୍ରୀ ଜଗନ୍ନାଥ ନୀଳାଦ୍ରିରେ ସାକ୍ଷାତ ଦକ୍ଷିଣ କାଳିକା, ତେଣୁ ଏ ଉକ୍ତିଟି ମଧ୍ୟ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ପ୍ରଚାରିତ ଅଛି। ଶ୍ରୀ ଜଗନ୍ନାଥ ଅନ୍ୟତ୍ର ଶ୍ରୀ ଜଗନ୍ନାଥ ରୂପରେ ଅବସ୍ଥିତ ଓ ଥିଲେ ମଧ୍ୟ ନୀଳାଦ୍ରିରେ ଅନେକ ଭକ୍ତଙ୍କର ଅନ୍ତରାତ୍ମାରେ ସାକ୍ଷାତ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ବୋଲି କହିଥାନ୍ତି। ତେଣୁ ଦକ୍ଷିଣକାଳୀଙ୍କର ସମ୍ପୂର୍ଣ୍ଣ ପରିଚୟ, ଅବସ୍ଥିତି, ଜଗନ୍ନାଥ ମନ୍ଦିର ସମ୍ପର୍କରେ ଇଏ ହେଉଛନ୍ତି ଚିନ୍ତା କରିବାକୁ ଗଲେ ଶ୍ରୀମନ୍ଦିର ସହିତ ମଧ୍ୟ ଦକ୍ଷିଣକାଳୀ ମନ୍ଦିରର ସମ୍ପର୍କ ରହିଛି। ତେଣୁ ପୁରୀ କ୍ଷେତ୍ର ପ୍ରାଥମିକ ଅବସ୍ଥାରେ ଯାହା ସାତ ସାହି 42 କନ୍ଦିରେ ବିଭକ୍ତ ଥିବା କିମ୍ବଦନ୍ତୀ ଅଛି। ପୂର୍ବ କାଳରେ ଆପଣମାନେ ଜାଣନ୍ତି, ପୁରୀ ସହରଟି ତ ଏଭଳି ଭୌଗୋଳିକ ସ୍ଥିତି ନଥିଲା। ଆସ୍ତେ ଆସ୍ତେ ସାତୋଟି ସାହି ଏବଂ 42 କନ୍ଦିକି ନେଇକରି ସେ ହେଉଛନ୍ତି ମହାପ୍ରଭୁଙ୍କର ଇଏ ପୁରୀ ସହରଟି ରହିଛି, ଯାହାର ହେଉଛନ୍ତି ଅନେକ କିମ୍ବଦନ୍ତୀରେ ସେସବୁ କଥା ବି ଅଛି। ସେଇ ସାହିମାନଙ୍କ ମଧ୍ୟରୁ କାଳିକା ଦେବୀ ସାହି ମଧ୍ୟ ଗୋଟିଏ ସାହି। ଯେଉଁ ସାତ ସାହି ଭିତରେ କାଳିକା ଦେବୀ ସାହି ମଧ୍ୟ ଗୋଟିଏ ସାହି। ଏଇ କାଳିକା ଦେବୀ ସାହି ସାହିମାନଙ୍କ ମଧ୍ୟରେ ପ୍ରଥମ ଓ ତାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦକ୍ଷିଣକାଳୀ ଅଟନ୍ତି। ଦକ୍ଷିଣକାଳୀଙ୍କ ମନ୍ଦିର ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ମଧ୍ୟରେ ଯିବା ରାସ୍ତାରେ, ଯାହାକି ଦକ୍ଷିଣ ପଟକୁ ଶ୍ରୀମନ୍ଦିର ଠାରୁ ଗଲେ ବାମ ଭାଗରେ ସିଂହଦ୍ୱାରର ଅନତି ଦୂରରେ ଦେଖାଯିବେ। ସେଠି ଶ୍ୱେତଗଙ୍ଗା ତୀର୍ଥର ପୂର୍ବରୁ ପଡ଼ିବେ। ପାଖରେ ସମାଧି ମଠ ସମ୍ମୁଖରେ ପୂର୍ବ ଦିଗକୁ ଥିବା ଗଳିର ପ୍ରାୟ କିଛି ରାସ୍ତା ଅତିକ୍ରମ କଲେ ଆପଣମାନେ ମାଙ୍କର ସେଇ ଭବ୍ୟ ମନ୍ଦିରଟି ଦୃଷ୍ଟିଗୋଚରକୁ ଆସିବ। ମନ୍ଦିରଟିକି ଦକ୍ଷିଣକାଳୀଙ୍କର ଯଦି ଆମେ ଦେଖିବା, ଉଚ୍ଚତା ପ୍ରାୟ 50 ଫୁଟ ହେବ, କିନ୍ତୁ ଭୂମି ତଳସ୍ପର୍ଶୀ ହେଲେ ମଧ୍ୟ ଏକ ବେଦୀ ଉପରେ ବା ଚକଡ଼ା ଉପରେ ଥିଲା ଭଳିଆ ଏ ମନ୍ଦିରଟି ବୋଧ ହୁଏ। କାରଣ ଯଦିଚ ଭୂମି ସହିତ ସଂଲଗ୍ନ, ତଥାପି ଏହାର ବେଦୀଟା ହେଉଛନ୍ତି ବହୁତ ଉଚ୍ଚା। ମନ୍ଦିରର ସମ୍ମୁଖ ଦ୍ୱାର ପୂର୍ବ ଦିଗକୁ ହେଲେ ମଧ୍ୟ ଏଠାରେ ପହଞ୍ଚିବାକୁ ହେଲେ ଉତ୍ତର ଏବଂ ହେଉଛନ୍ତି ପଶ୍ଚିମ ଏଇଭଳି ଭାବରେ ହେଉଛନ୍ତି ଅତିକ୍ରମ କଲେ ଆମେ ମାଙ୍କର ଭବ୍ୟ ମନ୍ଦିରକୁ ପ୍ରବେଶ କରିବା। ତେଣୁ ସମ୍ମୁଖ ଦ୍ୱାରର ଅଳ୍ପ ଦୂରରେ ଜଗମୋହନ ସିଂହମୂର୍ତ୍ତି ବିରାଜମାନ କରିଛନ୍ତି। ଏଇ ସିଂହ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର। ଯେଉଁ ଦର୍ଶନାର୍ଥୀମାନେ ଯାଇଥାନ୍ତି, ସେ ସିଂହକୁ ପ୍ରାୟତଃ ଦେଖାଯାଏ ସେଠି। ଦକ୍ଷିଣକାଳୀଙ୍କର ସେ ସିଂହ ପାଖରେ ମୁଣ୍ଡିଆ ମାରନ୍ତି କେହି କେହି, ଆଉ କେହି କେହି ସେ ସିଂହକୁ ଟିକେ ଯାଇକିରି ମଧ୍ୟ ଆଉଁସି ଦିଅନ୍ତି। ଏହା ମଧ୍ୟ ଦେଖିବାକୁ ମିଳେ। ଏବଂ ଯାହାକି ଏ ଯେଉଁ ଦକ୍ଷିଣକାଳୀ ମନ୍ଦିରଟି, ଏ ଦକ୍ଷିଣକାଳୀ ମନ୍ଦିରଟି ଏଭଳି ମନ୍ଦିର, ସମସ୍ତ ଭକ୍ତମାନଙ୍କର ଗୋଟେ ଆସ୍ଥା ଓ ବିଶ୍ୱାସର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଛଡ଼ା ଜଗମୋହନର ଉତ୍ତର ପୂର୍ବ ଦିଗରେ ପ୍ରଶସ୍ତ ମଣ୍ଡପ ବା ଚକଡ଼ା ସଂଲଗ୍ନ ରହିଛି। ମାଙ୍କର ରୋଷଶାଳା ପ୍ରଭୃତି ଏହାର ଅନ୍ତର୍ଭୁକ୍ତ। ରୋଷଶାଳାଟିଏ ମଧ୍ୟ ଭଗବତୀଙ୍କର ସେ ଅଛି। ପଶ୍ଚିମ ବା ହେଉଛନ୍ତି ମନ୍ଦିରର ପଶ୍ଚାତ ଭାଗରେ ମଧ୍ୟ ଚକଡ଼ା ବା ମଣ୍ଡପ ଅଛି। ମନ୍ଦିରଟି ଭିତରେ ଉନ୍ମୁକ୍ତ ଥିଲେ ମଧ୍ୟ ଉପରି ଭାଗ ଗୁଡ଼ିକ ଯାହାକି ପକ୍କା ଛାତ ଦ୍ୱାରା ଆବୃତ ହେବା ଫଳରେ ଏହା ମନ୍ଦିର ସଂଲଗ୍ନ ଦେବୀ ପ୍ରାସାଦ ବୋଲି କୁହାଯାଇପାରେ। କାରଣ ଚତୁଃପାର୍ଶ୍ୱଟି ମନ୍ଦିରଟା ମଝିରେ ଥିଲେ ବି ତାକୁ ସ୍ୱତନ୍ତ୍ର ଭାବରେ ଖରା ବର୍ଷାରୁ ଭକ୍ତମାନଙ୍କର ଦର୍ଶନ ପାଇଁ ସୁବ୍ୟବସ୍ଥା ହେଇଯାଇଥିବାରୁ ଇଏ ସ୍ୱତନ୍ତ୍ର ମନ୍ଦିର ସହିତ ହେଉଛନ୍ତି ସଂଲଗ୍ନ ଥିବା ଦେଖାଯାଉଥାଏ। ଦେବୀ ବିଗ୍ରହ ସମ୍ମୁଖ ଦ୍ୱାରରୁ ଆପଣମାନେ ଦେଖିବେ, ମନ୍ଦିରର ପ୍ରବେଶ କରିବାକୁ ହେଲେ ଏକ ଗମ୍ଭୀରା ଘର ମଧ୍ୟ ରହିଛି, ଯାହାକୁ ଗୁମୁଟି ଦ୍ୱାର ଦେଇ ଦେବୀଙ୍କ ନିକଟକୁ ଯିବାକୁ ହୋଇଥାଏ। ଦେବୀ ବିଗ୍ରହ ଭବ୍ୟ କଳାମୁଗୁନି ପଥରରେ ନିର୍ମିତ। ମାଙ୍କର ଦକ୍ଷିଣକାଳୀ କାଳିକା ଦେବୀ ସାହିରେ ଯେଉଁ ଅଛନ୍ତି ପ୍ରଖ୍ୟାତ ଦେବୀ, ସେଥିପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଅନେକ ସମୟରେ ପରିଲକ୍ଷିତ ହୁଏ ମାଙ୍କ ପାଖରେ।
ଏବଂ କଳା ମୁଗୁନି ପଥରରେ ନିର୍ମିତ ମାଙ୍କର ଭବ୍ୟ ମୂର୍ତ୍ତି। ଏହି ମଣି ବିଗ୍ରହଟି ଉଚ୍ଚତା ସେତେ ନହେଲେ ମଧ୍ୟ ତଥାପି ପ୍ରାୟ 1.5 ଫୁଟ ଏବଂ ଗୋଟାଏ ହେଉଛନ୍ତି 1.5 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ ଭଗବତୀଙ୍କର ହେଉଛନ୍ତି ଯାହାକି ଯଦି ଆମେ ଶ୍ରୀ ବିଗ୍ରହଙ୍କୁ ଚିନ୍ତା କରିବା, ଦେବୀ ସବାସୀନା ଏବଂ ସବାରୂଢ଼ା ନୁହନ୍ତି। ସବା ଆସୀନ ଅଛନ୍ତି କିନ୍ତୁ ସବ ଆରୂଢ଼ ନୁହଁ। ତାହାଙ୍କ ମସ୍ତକରେ ଯାହାକି ସ୍ୱତନ୍ତ୍ର ଭାବରେ କିରୀଟ ଅଛି। ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତକୁ ଲକ୍ଷ୍ୟ କଲେ ଦେଖାଯିବ ଖଡ଼ଗ ଏବଂ ଦକ୍ଷିଣ ନିମ୍ନ ହସ୍ତକୁ ଦେଖିଲେ ଦେଖାଯିବେ ଅକ୍ଷମାଳିକା। ବାମ ଉର୍ଦ୍ଧ୍ୱ ହସ୍ତରେ ଭଗବତୀଙ୍କର ଗୋଟିଏ ପାନପାତ୍ର ମୁଖ ସଂଲଗ୍ନ ହୋଇକି ଅଛି ଏବଂ ବାମ ନିମ୍ନ ହସ୍ତରେ ମୁଣ୍ଡ ଓ ଆବକ୍ଷ ମୁଣ୍ଡମାଳା ସୁଶୋଭିତ। ତେଣୁ ଦେଖାଯାଏ ଯେ ମୁଣ୍ଡମାଳାଟି ଅଛି, ଅଭୟ ମୁଦ୍ରାରେ ଅଛନ୍ତି, ଅକ୍ଷମାଳା ଧରିଛନ୍ତି, ଖଡ଼ଗ ଅଛି, ପାନପତ୍ର ସଦୃଶରେ ଗୋଟିଏ ପାନପତ୍ରଟେ ଭଗବତୀଙ୍କ ପାଖରେ ଅଛି। ଏଇ ହେଉଛନ୍ତି ମାଙ୍କର ଭବ୍ୟ ସ୍ୱରୂପ। ଦକ୍ଷିଣ ପାଦ ଲମ୍ବ ମାନ ଥିବାବେଳେ ବାମ ପାଦ ତାହାରି ଉପରେ ସଂସ୍ଥାପିତ। ଦେବୀ ଚତୁର୍ଭୁଜା ଓ ତ୍ରିନେତ୍ରା ଅଟନ୍ତି। ତାହାଙ୍କ ବାମ ପାର୍ଶ୍ୱରେ ମହାକାଳ ଲିଙ୍ଗ ରୂପେ ବିରାଜମାନ ବିଦ୍ୟମାନ। କାରଣ ଯେହେତୁ ଇଏ ମହାକାଳୀ, ଭଗବତୀଙ୍କର ବାମ ପାର୍ଶ୍ୱରେ ମହାକାଳ ଲିଙ୍ଗ ରୂପେ ବିଦ୍ୟମାନ ଏବଂ ସମ୍ମୁଖ ଦ୍ୱାରର ଦକ୍ଷିଣ ଦିଗରେ ବିମଳା ଓ ବାମ ପାର୍ଶ୍ୱରେ ଭୁବନେଶ୍ୱରୀ ଅବସ୍ଥିତା। ବେଢ଼ାର ଦକ୍ଷିଣକୁ ଆମେ ଗଲେ ଦକ୍ଷିଣ ଦିଗରେ ବାରାହୀ, ପଶ୍ଚିମ ଦିଗରେ ଗଣେଶ ଏବଂ ଉତ୍ତରରେ ଯାହାକି ନାରସିଂହୀ ବିଦ୍ୟମାନ ଥିବାର ଦୃଷ୍ଟିଗୋଚର ହୁଏ। ତେଣୁ ଏ ମନ୍ଦିରଟିର ଚତୁଃପାର୍ଶ୍ୱରେ ଭକ୍ତମାନେ ପରିକ୍ରମା କରି ମାଙ୍କୁ ମଧ୍ୟ ଆରାଧନା କରୁଥିବାର ଦୃଷ୍ଟିଗୋଚର ହୋଇଥାଏ। ବିଶେଷ ଭାବରେ ଶନିବାର ଏବଂ ମଙ୍ଗଳବାର ପରେ ଭଗବତୀଙ୍କର ପାଖରେ ପ୍ରବଳ ଭିଡ଼ ଅନୁଭୂତ ହୁଏ। ଦକ୍ଷିଣ ଦିଗରେ ସିଂହମୁଖୀ ଏବଂ ଗଙ୍ଗା ଓ ଛାୟା ମନ୍ଦିରର ଯାହା ହେଉଛନ୍ତି, ଏହା ମଧ୍ୟ ଦୃଷ୍ଟିଗୋଚର ହୁଅନ୍ତି। ଏତଦ ବ୍ୟତୀତ ବାମ ପଟକୁ ଯଦି ଆମେ ହେଉଛନ୍ତି ଦେଖିବା, ବାମ ଦିଗରେ ବ୍ୟାଘ୍ରମୁଖୀ ଓ ଯମୁନା ମାୟା ଏ ଯାହାକୁ ହେଉଛନ୍ତି ଦୃଷ୍ଟିଗୋଚର ହେଉଥାନ୍ତି, ଇଏ ମଧ୍ୟ ଅଛନ୍ତି। ଉର୍ଦ୍ଧ୍ୱର ମଧ୍ୟଦେଶରେ ଗଣେଶ ଓ ଏହାଙ୍କ ଦକ୍ଷିଣରେ ମହାଲକ୍ଷ୍ମୀ ଏବଂ ବାମରେ ସରସ୍ୱତୀ ବିଗ୍ରହ ବିରାଜମାନ। ଏହି ମନ୍ଦିର ବେଢ଼ାର ଅନତି ଦୂରରେ ଉତ୍ତର ପୂର୍ବ କୋଣରେ ମହାକାଳେଶ୍ୱର ମନ୍ଦିରଟି ମଧ୍ୟ ଅବସ୍ଥିତ। ଆପଣମାନେ ଦେଖିବେ, ଭଗବତୀ ମହାରାଜା ଯିଏ ହେଉଛନ୍ତି ଦକ୍ଷିଣ କାଳିକା, ଦକ୍ଷିଣକାଳୀ ମନ୍ଦିରର ଠିକ୍ ଅଳ୍ପ କିଛି ପୂର୍ବ ଭାଗରେ ମହାକାଳେଶ୍ୱର ମନ୍ଦିରଟି ହେଉଛନ୍ତି ବିରାଜମାନ କରିଛନ୍ତି। ତେଣୁ ମହାକାଳେଶ୍ୱର ମନ୍ଦିର ଅଛି, ମହାକାଳେଶ୍ୱର ମହାପ୍ରଭୁ ମଧ୍ୟ ପୂଜା ପାଉଛନ୍ତି। ଦକ୍ଷିଣକାଳୀଙ୍କ ବହିସ୍ଥ ବେଢ଼ାକୁ ପ୍ରଦକ୍ଷିଣ କରାଯାଇପାରିବ, କାରଣ ସେ ବହିସ୍ଥ ବେଢ଼ାକୁ ପ୍ରାୟ ଭକ୍ତମାନେ ପ୍ରଦକ୍ଷିଣ ବି କରନ୍ତି। ଶ୍ରୀ ଜଗନ୍ନାଥଙ୍କ ସହ ଦକ୍ଷିଣକାଳୀଙ୍କର ପ୍ରଚଳିତ ସମ୍ପର୍କ ମଧ୍ୟ କିଛି ଅଛି। ଶ୍ରୀ ଦକ୍ଷିଣକାଳୀଙ୍କର ଦୈନିକ ପାକ ଭୋଗର ପୂର୍ବ କାଳରେ ବ୍ୟବସ୍ଥା ନଥିଲା। କେବଳ ସମର୍ପଣ ଭୋଗ ହିଁ ତାଙ୍କର ଦୈନନ୍ଦିନ ବ୍ୟବସ୍ଥା ଥିଲା। କାରଣ ପୂର୍ବରୁ କେବଳ ମହାପ୍ରଭୁଙ୍କର ଯାହା ଯାଏ ସେ ସବୁ ସମର୍ପଣ ହୁଏ, ସମର୍ପଣ ଭୋଗ ହେଇଗଲେ ସରିଗଲା, ପାକ ଭୋଗ ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଯେଉଁ ହେଉଛନ୍ତି ଦକ୍ଷିଣକାଳୀ ମନ୍ଦିରର ଟ୍ରଷ୍ଟ ସ୍ୱତନ୍ତ୍ର ଅଛି, ତେଣୁ ସେ ତରଫରୁ ଘୃତପାକ ତ୍ରିକାଳ ପୂଜାର ବ୍ୟବସ୍ଥା କରିଅଛନ୍ତି। ପୂର୍ବରୁ ଥିବା ସମର୍ପଣ ଭୋଗ ମଧ୍ୟରେ ଜଗନ୍ନାଥଙ୍କ ମନ୍ଦିର ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବଢ଼ାଏ ବଲ୍ଲଭ ବଡ଼ ଓ ଚାରିଗୋଟି ବଡ଼ କୋରା ଓ ଦୁଇଟି ସକାଳ ଧୂପରୁ ବଢ଼ାଏ ଖେଚେଡ଼ି ଓ ବଢ଼ାଏ ଶାଗ। ମଧ୍ୟାହ୍ନ ଧୂପରେ ବଢ଼ାଏ ଓରିଆ, ବଢ଼ାଏ ମରିଚି ପାଣି, ସନ୍ଧ୍ୟା ଧୂପରେ ଏକ ଅମାଲୁ ଯୋଗାଯାଇଥାଏ। ଏସବୁର ବ୍ୟବସ୍ଥା ଥିଲେ ମଧ୍ୟ ବର୍ତ୍ତମାନ ସକାଳ ଧୂପ ଖେଚେଡ଼ି, ମଧ୍ୟାହ୍ନ ଧୂପ ଓଡ଼ିଆ ଦୈନିକ ଆସୁନାହିଁ। ଆଶ୍ୱିନ ଷୋଳ ପୂଜା ବେଳେ ଦୈନିକ ଯାହାକୁ କୁହାଯାଏ ସ୍ୱତନ୍ତ୍ର ଭାବରେ ମୁଆଁ 5ଟା, ଗୁଡ଼ ଖଇ ଏକ ବଢ଼ା, ଗୁଡ଼ କୋରା 5 ଗୋଟା ଓ ସକାଳ ଧୂପ ଖେଚେଡ଼ି ଗୋଟାଏ, ଏଣ୍ଡୁରି ଚଉଠେ, ଏଇଭଳି ଶାଗ ବଢ଼ାଏ। ଏଇଭଳି ଭାବରେ ମଧ୍ୟାହ୍ନ ଧୂପରେ ମଧ୍ୟ ଓରିଆ ଗୋଟେ, ମରିଚି ପାଣି ବଢ଼େ ଏବଂ ମୁଗ ଏକ ବଢ଼ା। ସନ୍ଧ୍ୟା ଧୂପରେ ଦହି ପଖାଳ, ସାକର ଏକ ବଢ଼ାର ବ୍ୟବସ୍ଥା ଅଛି ଓ ଅଦ୍ୟାବଧି ଏହା ନିୟମିତ ଆସୁଅଛି। ଏହି ଷୋଳ ପୂଜା ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ, କାରଣ ଜଗନ୍ନାଥ ମନ୍ଦିର ତ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ହେଇଗଲାଣି, ତେଣୁ ପୂର୍ବ କାଳରେ ସେ ହେଉଛନ୍ତି ଅଲଗା ଥିଲା। ତେଣୁ ସେତେବେଳରେ ମଧ୍ୟ ବରଣୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। କାରଣ ଦକ୍ଷିଣକାଳୀଙ୍କ ପାଖକୁ ଯିଏ ଯାଆନ୍ତି ଆମର ଷୋଳ ପୂଜା ସମୟରେ ସେତେବେଳେ, ଏବେ ଯେହେତୁ ପ୍ରଶାସନ ବ୍ୟବସ୍ଥା ରହିଛି, ଗଜପତି ମହାରାଜ ସ୍ୱତନ୍ତ୍ର ରାଜଗୁରୁଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ଗୁଆ ଦେଇ ନିମନ୍ତ୍ରଣ କରି ସ୍ୱତନ୍ତ୍ର ଭାବରେ ଦେବୀ ପୀଠମାନଙ୍କରେ ପୂଜା ହେଇଥାଏ। ତେଣୁ କାଳିକା ଦେବୀ ସାହିର ଦକ୍ଷିଣକାଳୀଙ୍କ ପାଇଁ ମଧ୍ୟ ଷୋଳ ପୂଜା ସମୟରେ ବିଧି ବ୍ୟବସ୍ଥା ଅଛି, ବରଣୀୟ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ ଏବଂ 16 ଦିନ ବରଣୀୟ ବ୍ରାହ୍ମଣଙ୍କର ଦ୍ୱାରା ଚଣ୍ଡୀପାଠ ବ୍ୟବସ୍ଥା ମଧ୍ୟ ଅଛି। ଏହାଛଡ଼ା ସପ୍ତପୁରୀ ଅମାବାସ୍ୟାରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଦକ୍ଷିଣକାଳୀଙ୍କ ନିକଟକୁ ଆଜ୍ଞାମାଳ ଆସିବା ସଙ୍ଗେ ସଙ୍ଗେ ଦକ୍ଷିଣକାଳୀଙ୍କ ନିକଟରୁ ଆଜ୍ଞାମାଳ ଯାଇ ଶ୍ରୀମନ୍ଦିର ରୋଷଶାଳାରେ ସ୍ଥାପିତ ହୋଇଥାଏ ଏବଂ ଶ୍ରୀମନ୍ଦିରରେ ସାତପୁରୀ ଭୋଗ ଲାଗେ, ଯାହା ଇଏ ଗୋଟିଏ ମହନୀୟ ପରମ୍ପରା। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଅବସ୍ଥିତ ଶ୍ରୀ ବିମଳା ଦେବୀଙ୍କ ପରି ଶ୍ରୀ ଦକ୍ଷିଣକାଳୀଙ୍କ ନିକଟରେ ଷୋଳ ପୂଜା ବ୍ୟତୀତ ଅନ୍ୟ ଦିନମାନଙ୍କରେ କୌଣସି ସ୍ୱତନ୍ତ୍ର ଯାହାକି ହେଉଛନ୍ତି ଭୋଗରାଗର ବ୍ୟବସ୍ଥା ନଥିଲା। ଏବଂ ଉପରୋକ୍ତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯାହାକି ଖେଇ ସହିତ ବାହାରର ଭକ୍ତ ସାଧାରଣ ଯେଉଁ ଭକ୍ତମାନେ ଆସିଥାନ୍ତି, ଜନସାଧାରଣ ଦର୍ଶନ କରନ୍ତି, ୟାଙ୍କ ଦ୍ୱାରା ପ୍ରଦତ୍ତ ଶୁଖିଲି ଅମୁଣିଆ ସମର୍ପିତ ହୋଇଥିଲା। ମାଙ୍କର ସବୁଠାରୁ ହେଉଛନ୍ତି ପ୍ରିୟ ହେଲା ଖଇ ଓ ଦହି, ତାଙ୍କର ପ୍ରିୟ ଭୋଜ୍ୟ ଭାବେ ବିବେଚିତ। ଷୋଳ ପୂଜାରେ ନିର୍ଦ୍ଦିଷ୍ଟ 3 ଦିନ, ଯାହାକି ସପ୍ତମୀ, ଅଷ୍ଟମୀ, ନବମୀ ଏ ତିଥିରେ ଏବଂ କାର୍ତ୍ତିକ ମାସର କାଳୀ ପୂଜା ଦିନ ଏଠାରେ ସ୍ୱତନ୍ତ୍ର ଭାବରେ ଶଙ୍ଖୁଡ଼ି ଓ ଆମିଷ ଭୋଗର ବ୍ୟବସ୍ଥା ଅଛି। ଏହାଙ୍କ ନିକଟରେ ବାସନ୍ତୀ ନବପତ୍ରିକା ପୂଜାର ବିଧାନ ଥିଲେ ମଧ୍ୟ ଏହା ଶଙ୍ଖୁଡ଼ି ଭୋଗ ନୁହଁ, କାରଣ କେବଳ ଶାରଦୀୟ ସମୟରେ ମାଙ୍କର ଶଙ୍ଖୁଡ଼ି ଭୋଗ ରହିଛି, ନବପତ୍ରିକାରେ ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ନାହିଁ। ଶ୍ରୀ ଦକ୍ଷିଣକାଳୀଙ୍କର ଏଇ ଯେଉଁ ନାମକରଣ, ତାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ଯେହେତୁ ଶ୍ରୀକ୍ଷେତ୍ରରେ ପ୍ରଖ୍ୟାତ ଠାକୁରାଣୀ ମା ଦକ୍ଷିଣକାଳୀ, ମନ୍ଦିରର ମୁଖ୍ୟ ଦ୍ୱାର ପୂର୍ବାଭିମୁଖୀ ହେତୁ ଦେବୀଙ୍କର ମୁଖ ପୂର୍ବ ଦିଗକୁ ରହିବା ସ୍ୱାଭାବିକ। କିନ୍ତୁ ଦକ୍ଷିଣକାଳୀଙ୍କର ଆୟୁଧ ଅବସ୍ଥିତି, ପ୍ରଚଳିତ ପୂଜାବିଧି ଓ ଆରାଧନା ମନ୍ତ୍ର ଏବଂ ଧ୍ୟାନାଦି ଦକ୍ଷିଣକାଳୀ ନାମରେ ପରିପୂରକ ନୁହଁ। ଏହାଛଡ଼ା ଶ୍ରୀ ଜଗନ୍ନାଥଙ୍କ ଠିକ୍ ଦକ୍ଷିଣ ଦିଗରେ ବି ନାହାନ୍ତି। ତେଣୁ ଦେବୀଙ୍କର ଉପଯୁକ୍ତ ନାମକରଣର ଜନସାଧାରଣରେ ସନ୍ଦେହ ଯଥାର୍ଥ ନୁହେଁ। ତେଣୁ ଦେବୀଙ୍କର ଅତୀତ ଅବସ୍ଥିତି ଓ ଶ୍ରୀମନ୍ଦିରର ଅତୀତର ଅବସ୍ଥିତି ଅବଶ୍ୟ ପ୍ରଣିଧାନ ଯୋଗ୍ୟ। ତେଣୁ ଶ୍ରୀମନ୍ଦିରର ହେଉଛନ୍ତି ଅତୀତ ଅବସ୍ଥିତି, ଭଗବତୀଙ୍କର ହେଉଛନ୍ତି ସେଇ ପ୍ରାଚୀନ କାଳର ଅବସ୍ଥିତି। ଯଦି ୟାକୁ ଆମେ ହେଉଛନ୍ତି ଦୃଷ୍ଟିଗୋଚରକୁ ଆଣିବା, ତାହେଲେ ମାଙ୍କର ଆଉ ହେଉଛନ୍ତି ଏ କ୍ଷେତ୍ରର ମହନୀୟତା ନିଶ୍ଚିତ ଭାବରେ ଆହୁରି ବହୁତ ଉର୍ଦ୍ଧ୍ୱରେ ବୋଲି ଜାଣିପାରିବା। ବର୍ତ୍ତମାନର ଶ୍ରୀମନ୍ଦିର ଗଙ୍ଗବଂଶୀୟ ରାଜା ଚୋଡ଼ଗଙ୍ଗଦେବଙ୍କ ଦ୍ୱାରା ନିର୍ମିତ। ଏହା ଏକାଦଶ ଶତାବ୍ଦୀ ବିଷୟ। ଏଥିପୂର୍ବରୁ ଶ୍ରୀମନ୍ଦିର ନାଭିକଟା ମଣ୍ଡପ ଶ୍ରୀ ଜଗନ୍ନାଥଙ୍କ ପାଦୁକ ନଳାର ମଧ୍ୟବର୍ତ୍ତୀ ସ୍ଥାନରେ ଦକ୍ଷିଣାଭିମୁଖୀ ଭାବେ ଅବସ୍ଥିତ ଥିବା ଜଣାଯାଏ। ସେ ମନ୍ଦିରଟି ସ୍ୱତନ୍ତ୍ର ଭାବରେ କଳା ଓ ଭାସ୍କର୍ଯ୍ୟ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀର ବୋଲି କେହି କେହି ପ୍ରଶ୍ନତତ୍ତ୍ୱବିତ୍ ମଧ୍ୟ କହିଥାନ୍ତି। ତେଣୁ ପରିଦୃଶ୍ୟମାନ ଭଗ୍ନ ମନ୍ଦିରର ମୂର୍ତ୍ତି ଭିତ୍ତିରୁ ଅନୁମାନ କରନ୍ତି, ଏହି ମନ୍ଦିରର ମୂଳ ଭିତ୍ତି ଉପରେ ବର୍ତ୍ତମାନ ଅମୁହାଁ ଦେଉଳ ବା ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଅବସ୍ଥିତ। ବର୍ତ୍ତମାନ ମଧ୍ୟ ଏହି ମନ୍ଦିରର ମୁଖ ଶ୍ରୀ ଜଗନ୍ନାଥଙ୍କ ବାହାର ଗମ୍ଭୀରା ବା ଜଗମୋହନ ଦିଗକୁ ରହିଛି। ପୂର୍ବ ଦିଗରେ ଜୟ ବିଜୟ ଦ୍ୱାର ବ୍ୟତୀତ ସେ ଗମ୍ଭୀରାକୁ ଗମନାଗମନର ଅପର ଏକ ଦ୍ୱାର ଦକ୍ଷିଣାଭିମୁଖରେ ଅବସ୍ଥିତ। ବେଢ଼ା ମଧ୍ୟରୁ ସେ ଦ୍ୱାର ଦେଇ ପ୍ରବେଶ କରିବାକୁ ହେଲେ ଦ୍ୱାର ଦେଶରେ ପହଞ୍ଚିବା ନିମନ୍ତେ କେତୋଟି ପାହାଚ ଚଢ଼ିବାକୁ ପଡ଼େ। ତେଣୁ ସେ ପାବଛ ଶ୍ରେଣୀୟ ଉଭୟ ପାର୍ଶ୍ୱରେ ଦୁଇଟି ସିଂହ ମୂର୍ତ୍ତି ମଧ୍ୟ ବିଦ୍ୟମାନ। ତେଣୁ ଏହାକୁ ଏକ ସିଂହଦ୍ୱାର କୁହାଯାଇପାରେ। ଦ୍ୱାରର ପ୍ରବେଶ ପଥର ପୂର୍ବରେ ଯାହାକି ମାଜଣା ମଣ୍ଡପ ଓ ପଶ୍ଚିମରେ ଦକ୍ଷିଣୀ ଘର ଅବସ୍ଥିତ। ପ୍ରବେଶ ପଥର ଅନତି ଦୂରରେ ଦକ୍ଷିଣରେ ମୁକ୍ତି ମଣ୍ଡପ ଏବଂ ଏସବୁ ସ୍ଥାନରେ ଯାହାକି ଝୁଲଣ ମଣ୍ଡପ ମଧ୍ୟ ଅବସ୍ଥିତ ଅଛି। ଇଏ ହେଉଛି ଶ୍ରୀମନ୍ଦିରର ପୁରାତନ ବ୍ୟବସ୍ଥାକୁ ଆମେ ଦେଖିଲେ ଏଇସବୁ ଦେଖାଯିବ। ଏ ମୁକ୍ତି ମଣ୍ଡପର ପଶ୍ଚିମ ଦିଗରେ ଶ୍ରୀ ନୃସିଂହ ମନ୍ଦିର, ପୁରୁଷୋତ୍ତମ ମନ୍ଦିର ଏବଂ ପୂର୍ବ ଦିଗରେ କ୍ଷେତ୍ରପାଳ ମନ୍ଦିର ରହିଛି। କ୍ଷେତ୍ରପାଳ ମନ୍ଦିରର ଠିକ୍ ହେଉଛନ୍ତି ମୁଖ ଦକ୍ଷିଣ ଦିଗକୁ ଏବଂ ମନ୍ଦିରର ଶକ୍ତିଯୁକ୍ତ ଶିବଲିଙ୍ଗ ପୂଜା ପାଉଛନ୍ତି। ଇଏ ହେଲା ଶ୍ରୀମନ୍ଦିରର ପ୍ରାଚୀନ ଅବସ୍ଥା। ପଶ୍ଚାତ ଭାଗରେ ଶିବଙ୍କର ନ ହୋଇ ଭୈରବଙ୍କର ଅଟେ। ଏ ଭୈରବ ମହାକାଳ ଭୈରବ ନାମରେ ଅଭିହିତ। ମନ୍ଦିରର ତିନି ପାର୍ଶ୍ୱରେ କାର୍ତ୍ତିକେୟ, ପାର୍ବତୀ ଓ ଗଣେଶଙ୍କର ପରିବର୍ତ୍ତେ ନୃମୁଣ୍ଡ ମାଳିନୀ, ଖଡ଼ଗଧାରିଣୀ ଭୈରବୀ ମୂର୍ତ୍ତିମାନ ରହିଅଛନ୍ତି। ଏଥିମଧ୍ୟରୁ ପୂର୍ବ ପାର୍ଶ୍ୱଗତା ଭୈରବୀ ଓ କୁତାମଚଣ୍ଡୀ ରୂପେ ସର୍ବଜନ ପରିଚିତା। କାହିଁକି ନା ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରରେ ମଧ୍ୟ କୁତାମ ଚଣ୍ଡିକା ଅଛନ୍ତି, ତାଙ୍କର ମଧ୍ୟ ନୀତିକାନ୍ତି ଅଛି। ମନ୍ଦିରର ପୂର୍ବ ଦିଗରେ ଅନନ୍ତ ଶୟନ ବାସୁଦେବ ଏବଂ ଦକ୍ଷିଣ ପଶ୍ଚିମ କୋଣରେ ମୁକ୍ତେଶ୍ୱର ମହାଦେବ। ଏଇଭଳି ଭାବରେ ପ୍ରାଚୀନ ମନ୍ଦିରର ସ୍ଥିତିକି ଯଦି ଆମେ ଦେଖିବା, ଶ୍ରୀମନ୍ଦିରର ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେଣୁ ଅନେକ ଧର୍ମାବଲମ୍ବୀ ମାନେ, କାରଣ ପୂର୍ବ ଏକକାଳୀନ ତ ଏଇଠି ସବୁ କରାଯାଇନି, ବିବିଧ ସମୟରେ ହେଇଛି। ତେଣୁ ବିବିଧ ସମୟରେ ଯେହେତୁ ମହାପ୍ରଭୁଙ୍କର ଏସବୁ ଗୁଡ଼ିକ କରାଯାଇଛି, ସେଥିପାଇଁ ଦକ୍ଷିଣକାଳୀ ଯେହେତୁ ସ୍ୱତନ୍ତ୍ର ଆରାଧିତା ଦେବୀ, ତାଙ୍କର ମଧ୍ୟ ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି। ପୂର୍ବ କାଳରେ ଏମିତି ଅନେକ ବାର ମନ୍ଦିର ହେଇଛି, କାରଣ ମନ୍ଦିରଟାର ପ୍ରତ୍ୟେକ ଜିନିଷର ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଅଛି, ସେ ସମୟ ଭିତରେ ମନ୍ଦିରଟି ରହିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାର ଅବକ୍ଷୟ ହେବ। ତେଣୁ ଶ୍ରୀମନ୍ଦିରର ଏସବୁ ସଂଲଗ୍ନକୃତ ମନ୍ଦିର ମଧ୍ୟରେ ଅନେକ ହେଉଛନ୍ତି ବିବିଧ ସମୟରେ ମଧ୍ୟ ଶ୍ରୀମନ୍ଦିର ଏବଂ ହେଉଛି ଦକ୍ଷିଣକାଳୀ ମନ୍ଦିରର ଗୋଟିଏ ବିଶେଷ କଥା ଦେଖିବାକୁ ଯାଏ ଯେ ମହାପ୍ରଭୁଙ୍କର ରୋଷଶାଳାର ତତ୍ତ୍ୱାବଧାରକ ହେଉଛନ୍ତି ଦକ୍ଷିଣ କାଳିକା। ସେଥିପାଇଁ କୁହାଯାଏ, କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ, ନିଯୋଗୀ ସେ ରୋଷଶାଳରେ ନୀତି ଖଟନ୍ତି ପାଳି। ତେଣୁ ମା ସ୍ୱୟଂ ନିଜେ ନିର୍ଦ୍ଦେଶ କଲେ ଜଣେ ସୁପକାର ସେ ହେଉଛନ୍ତି ମାଆଙ୍କୁ ମଧ୍ୟ ପ୍ରାୟ ଆମେ ଦେଖୁ ଅନେକ ସୁପକାର ମାନେ ପ୍ରାତଃକାଳ ତାଙ୍କର ନିତ୍ୟକର୍ମ ସାରି ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ସେତେବେଳେ ଦକ୍ଷିଣକାଳୀଙ୍କୁ ମଧ୍ୟ ସ୍ମରଣ କରିଥାନ୍ତି। କେହି କେହି ମଧ୍ୟ ଦକ୍ଷିଣକାଳୀଙ୍କର ମନ୍ଦିରରେ ଯାଇ ଦର୍ଶନ କରି ଆସି ମହାପ୍ରଭୁଙ୍କର ରୋଷଶାଳାକୁ ଯାଇଥାନ୍ତି। ତେଣୁ ଏଥିରୁ ସୂଚିତ ହୁଏ ଯେ ଦକ୍ଷିଣକାଳୀ ଯାହା ହେବେ ହେଲେ ବି ମଧ୍ୟ ସେ ରୋଷର ତତ୍ତ୍ୱାବଧାରିଣୀ ମହାଲକ୍ଷ୍ମୀ ବିମଳା ଦକ୍ଷିଣକାଳୀ, ତାଙ୍କରି ଶକ୍ତି ବଳରେ ଏ ମହାପ୍ରଭୁଙ୍କର ଏଇଠି ପାକ କ୍ରିୟା ବିଧି ସବୁ ମଧ୍ୟ ସମ୍ପାଦନ ହୋଇଥାନ୍ତି। ତେଣୁ ବିଭିନ୍ନ ପନ୍ଥୀମାନେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି, ବୌଦ୍ଧ ପନ୍ଥୀମାନଙ୍କ ଦ୍ୱାରା ଭୈରବୀ ଭାବରେ ଆରାଧିତା ଦେବୀ ଆଜିର ଦକ୍ଷିଣକାଳୀ ହେବାର ହେଉଛନ୍ତି ସନ୍ଦେହର ଅବକାଶ ରହୁନାହିଁ। ଏଥିପାଇଁ ଅନେକ ଭକ୍ତମାନେ ତାଙ୍କୁ ଅନେକ ପ୍ରକାରରେ ମଧ୍ୟ ଡାକିଥାନ୍ତି। ତେଣୁ ଦକ୍ଷିଣାଭିମୁଖୀ ଭୈରବ ପରବର୍ତ୍ତୀ ସମୟରେ ବ୍ରହ୍ମଣ୍ୟ ସଭ୍ୟତାରେ ଦକ୍ଷିଣ କାଳିକା ହେବା ବିଚିତ୍ର କଥା ନୁହଁ। ତେଣୁ ଏଇ ଯେଉଁ ପରିଦୃଶ୍ୟମାନ ଶ୍ରୀମନ୍ଦିର ନିର୍ମାଣ କାଳରେ ତାର ତତ ପୂର୍ବରୁ ଏବଂ ଦକ୍ଷିଣାଭିମୁଖୀ ମନ୍ଦିର ଭଗ୍ନ ବା ଜରାଜୀର୍ଣ୍ଣ ହେବା ଫଳରେ ଦେବୀ ସ୍ଥାନାନ୍ତରିତ ହୋଇ ବର୍ତ୍ତମାନର ଦକ୍ଷିଣକାଳୀ ମନ୍ଦିରରେ ଅବସ୍ଥାନ କରୁଥିବା ଓ ତାଙ୍କର ଭୈରବ ମହାକାଳ ରୂପେ ଅଭିହିତ ହୋଇ ବାମ ପାର୍ଶ୍ୱରେ ରହି ପୂଜା ପାଉଥିବା ପ୍ରାଚୀନ ଦକ୍ଷିଣାଭିମୁଖ ଶ୍ରୀମନ୍ଦିର ସମ୍ମୁଖ ଅଦୂରସ୍ଥ କ୍ଷେତ୍ରପାଳ ଭୈରବଙ୍କ ମନ୍ଦିର ପରି ମହାକାଳେଶ୍ୱର ମନ୍ଦିର ଭୈରବ ମଧ୍ୟ କରାଯାଇଛି, ନିର୍ମିତ ହୋଇଛି। ସେଥିପାଇଁ ଅନେକ ହେଉଛନ୍ତି ପୁରାତନ ଗବେଷକମାନଙ୍କର ମତରେ ଯେତେବେଳେ ପ୍ରାଚୀନ କାଳରେ ଜଗନ୍ନାଥ ମନ୍ଦିର ଏହାର ହେଉଛନ୍ତି ଭୌଗୋଳିକ ସ୍ଥିତି ଅଲଗା ଥିଲା, ସେତେବେଳେ ଭଗବତୀ ସ୍ୱୟଂ ହେଉଛନ୍ତି ସେଇ ଶ୍ରୀମନ୍ଦିର ଭିତରେ ଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନାନ୍ତରିତ ହୋଇଛନ୍ତି ବୋଲି ମଧ୍ୟ କେହି କେହି ମତ ପ୍ରକାଶ କରନ୍ତି। ତେଣୁ ଯାହା ବି ହେଉ, ଯେହେତୁ କାଳିକା ଦେବୀ ସାହିର ବର୍ତ୍ତମାନର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦକ୍ଷିଣ କାଳିକା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମନ୍ଦିର ସହିତ ମଧ୍ୟ ସଂଲଗ୍ନ ରହିଛି ଏବଂ ତାର ଅନତି ଦୂରରେ ପୁଣି ମହାକାଳେଶ୍ୱର। ଇଏ ହେଉଛନ୍ତି ମହାକାଳୀ ଏବଂ ମହାକାଳ, ଅର୍ଥାତ୍ ଏ ଦୁଇଙ୍କୁ ଦର୍ଶନ କରି ଭକ୍ତମାନଙ୍କର ଅଭୀଷ୍ଟ ସିଦ୍ଧି କରନ୍ତି ବୋଲି ଭକ୍ତମାନଙ୍କର ମଧ୍ୟ ପ୍ରଗାଢ଼ ବିଶ୍ୱାସ ବି ଅଛି। ପରବର୍ତ୍ତୀ କାଳରେ ପରିଦୃଶ୍ୟମାନ ଶ୍ରୀମନ୍ଦିର ନିର୍ମିତ ହେବା ପରେ ଦକ୍ଷିଣକାଳୀଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥ ବିଗ୍ରହ ସ୍ଥାପିତ ହେବା ଯୋଗୁଁ ପରବର୍ତ୍ତୀ ସାହିତ୍ୟ ଓ ତନ୍ତ୍ରଶାସ୍ତ୍ରରେ ଏଭଳି ଶ୍ଲୋକ ସ୍ଥାନ ପାଇଥିବ ବୋଲିକି ଆମେ ଆଶା କରୁଛୁ। ସେଥିପାଇଁ ଅନେକ ଭକ୍ତମାନଙ୍କର ମୁଖ ଯେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଭଗବାନ ଉଗ୍ରତାରା ଯିଏକି ହେଉଛନ୍ତି ବଡ଼ ଠାକୁରଙ୍କୁ ତନ୍ତ୍ରବିତମାନେ ସ୍ମରଣ କରୁଥିବା ବେଳେ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଭାବରେ ସ୍ମରଣ କରିଥାନ୍ତି ଏବଂ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା ଯିଏକି ସ୍ୱୟଂ ଜଗନ୍ନାଥ ବୋଲିକି ମଧ୍ୟ ଭକ୍ତମାନଙ୍କର ହେଉଛନ୍ତି ଦୃଢ଼ ବିଶ୍ୱାସ ରହିଛି। ଏଇ ଯେଉଁ ଭବ୍ୟ ମନ୍ଦିର, ଏ ଭବ୍ୟ ମନ୍ଦିର ଏବଂ ଦକ୍ଷିଣକାଳୀଙ୍କର ଅବସ୍ଥିତି, ଆମେ ମାଙ୍କର ହେଉଛନ୍ତି ସେବା ପୂଜା ଭିତରେ ତ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ସେବା ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ଯେହେତୁ ପ୍ରଖ୍ୟାତ ସାଇ ହେଉଛନ୍ତି କାଳିକା ଦେବୀ ସାଇ ଏବଂ ହେଉଛନ୍ତି ଯାହା ସ୍ୱର୍ଗଦ୍ୱାରର ସମ୍ପୂର୍ଣ୍ଣ ଯିବା ଆସିବାର ରାସ୍ତା, ସେ ଦୃଷ୍ଟିରୁ ପ୍ରଭୁଙ୍କର ଇଏ କ୍ଷେତ୍ର ସାତ ସାଇ ମଧ୍ୟରେ ଗୋଟିଏ ପ୍ରଖ୍ୟାତ ହେଉଛନ୍ତି ମହନୀୟତାକୁ ଆଧାର କରି ରଖିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ରୀତିନୀତି ସହିତ ସଂଯୋଜିତ ହୋଇ ଆଜି ପର୍ଯ୍ୟନ୍ତ ଏ କ୍ଷେତ୍ରରେ ମାଙ୍କର ଅବସ୍ଥିତି ଥିବାରୁ ସେ ମନ୍ଦିର ପ୍ରତି ଏବଂ ମାଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସର ସହିତ ବିଶେଷ ଭାବରେ ଆପଣମାନେ ଦେଖିବେ ମଙ୍ଗଳବାର ଏବଂ ଶନିବାରରେ ମାଙ୍କର ଭବ୍ୟ ମନ୍ଦିରକୁ ଭକ୍ତମାନଙ୍କର ହେଉଛନ୍ତି ସୁଅ ଛୁଟିଥାଏ ଏବଂ ଯାହାର ଯାହା ଅଭୀଷ୍ଟ ଆବଶ୍ୟକତା ଥାଏ, ମାନସିକ ଥାଏ, ମାଙ୍କ ପାଖରେ ଯାଇ ଦର୍ଶନ କରି ମାଙ୍କର ହେଉଛନ୍ତି ସେଇ ଖଇ ଦହିଟା ଯେହେତୁ ପ୍ରଭୁଙ୍କ ମାଙ୍କର ହେଉଛନ୍ତି ସବୁଠାରୁ ପ୍ରିୟ ଭୋଗ, ତାକୁ ମଧ୍ୟ ଭକ୍ତମାନେ କରିଥାନ୍ତି। ଏତଦ ବ୍ୟତୀତ ଆମେ ଦକ୍ଷିଣକାଳୀଙ୍କ ମନ୍ଦିର ଉପରେ ଆଲୋଚନା କରିସାରିବା ପରେ ବର୍ତ୍ତମାନ ହେଉଛନ୍ତି ଧର୍ମଶାସ୍ତ୍ରକୁ ଦେଖିବା। ଶ୍ରୀମଦ୍ ଭାଗବତର ହେଉଛନ୍ତି କୁହାଯାଇଛି ଯେ ପ୍ରଥମ ଅଧ୍ୟାୟର କଥା, ଜଗତର ହେଉଛନ୍ତି ଏ ଜଗତର ଆଦି ମୂଳ ହେଉଛନ୍ତି ଭଗବାନ ସ୍ୱୟଂ ନାରାୟଣ, ପ୍ରତ୍ୟକ୍ଷ ଓ ପରୋକ୍ଷ ସମସ୍ତ ବିଷୟର ଜ୍ଞାତା, ସେ ସ୍ୱୟଂ ସିଦ୍ଧ। ଶୌନକାଦି ଋଷିମାନଙ୍କର ସୂତଙ୍କୁ ପ୍ରଶ୍ନ କରିଛନ୍ତି ଶ୍ରୀମଦ୍ ଭାଗବତରେ। ଆଦିକବି ବେଦଜ୍ଞ ବ୍ରହ୍ମାଙ୍କ ହୃଦୟରେ ସେ ବେଦର ଜ୍ଞାନ ପ୍ରକଟ କରିଥିଲେ। ଋଷିମୁନିମାନେ ଯାହାଙ୍କ ସ୍ୱରୂପ ଜାଣିବା ପାଇଁ ଭ୍ରମିତ ହୁଅନ୍ତି, କାରଣ ଭଗବାନଙ୍କୁ ଜାଣିବା ପାଇଁ କେବଳ ସମସ୍ତେ ବ୍ୟଗ୍ରତା, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ଏଠି ବ୍ୟଗ୍ରତା, ଧାଡ଼ି ଲାଗି ଆପଣ ଦେଖନ୍ତୁ, ଧାଡ଼ିରେ ଦର୍ଶନ ଲାଗିଛି, ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ସେଇଭଳି ଭାବରେ ମୁନି ଋଷିମାନେ ଯାହାଙ୍କ ସ୍ୱରୂପ ଜାଣିବା ପାଇଁ ଭ୍ରମିତ ହୁଅନ୍ତି, ତେଜ, ଜଳ ଓ ମୂର୍ତ୍ତିକା ପରସ୍ପର ଯୋଗରେ ଭିନ୍ନ ରୂପ ଧାରଣ କରିବା ପାଇଁ ଏହି ତ୍ରିଗୁଣାତ୍ମକ ସୃଷ୍ଟି ଯାହାଙ୍କର ଯୋଗରେ ବାସ୍ତବ ବୋଲି ମନେ ହୁଏ, ସ୍ୱଧାମରେ ସଦା ବିଦ୍ୟମାନ ଯାହାକି ହେଉଛି କପଟ ରହିତ ସେଇ ପରମ ସତ୍ୟଙ୍କୁ ମୁଁ ଧ୍ୟାନ କରୁଅଛି। ଅର୍ଥାତ ଯାହାଙ୍କୁ ଧ୍ୟାନ କଲେ ମନୁଷ୍ୟ ପରମାର୍ଥିକ ଲାଭ କରିବ, ଯାହାଙ୍କୁ ଦର୍ଶନ କଲେ ଜୀବନ ଆଲୋକିତ ହେବ, ସେ ହେଉଛନ୍ତି ନାରାୟଣ। ସେଇ ନାରାୟଣ ଯିଏକି ପୁରୁଷୋତ୍ତମ ନାରାୟଣ ଭାବରେ ଭଗବାନ ନୀଳାଚଳ ଧାମରେ ଦର୍ଶନ ଦେଉଛନ୍ତି। ଶ୍ରୀମଦ୍ ଭାଗବତରେ ମଧ୍ୟ ସେଇ କଥା କୁହାଯାଇଛି। ମହାମୁନି ବ୍ୟାସଙ୍କ କୃତ ଭାଗବତ କଥିତ ଧର୍ମ ସମସ୍ତ କପଟ ଧର୍ମରୁ ପୃଥକ ଏବଂ ଧର୍ମ ରୂପରେ ପରିଚିତ ଶ୍ରେଷ୍ଠ ଧର୍ମ। ଭାଗବତ ଗୋଟେ ଏଭଳି ଧର୍ମ, ସବୁଠାରୁ ଶ୍ରେଷ୍ଠ ଧର୍ମ। ଯେଉଁ ସଜ୍ଜନମାନେ ନିର୍ମଳ ହୃଦୟ, ପର ନିନ୍ଦା ବା ଈର୍ଷା କରନ୍ତି ନାହିଁ, ସେମାନେ ଏହି ଭାଗବତକୁ ଯଦି ଟିକେ ପାଠ କରିବେ, ତାଙ୍କର ସମସ୍ତ କାମନା ବାସନା ଦୂର ହୋଇ ପରମ ଆନନ୍ଦ ଲାଭ କରିପାରିବେ। ଏକଥା ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ ଯେଉଁମାନେ କୌଣସି ପ୍ରକାରର ପର ଇଚ୍ଛା, ଦ୍ୱେଷ, ସଂଘାତ, ଚେତନା, ଧୃତି ଇତ୍ୟାଦି ଏଗୁଡ଼ାକ ଚିନ୍ତା ନ କରି କେବଳ ନିଜ ସ୍ୱକର୍ମ ଭିତରେ ରହି ଭଗବାନଙ୍କୁ ଆରାଧନା କରିବେ, ଭାଗବତ ଧର୍ମକୁ ଆରାଧନା କରି ଭଗବାନଙ୍କର ଚରଣାରବିନ୍ଦରେ ମନକୁ ରଖିବେ, ତାଙ୍କର ସେ ଯାହା ଇଚ୍ଛା କରିବେ ଭଗବାନ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ଏକଥା ଆମେ କହୁନାହୁଁ, ଭାଗବତ କହିଛନ୍ତି। ତେଣୁ ଆଉ ଯେତେ ଗ୍ରନ୍ଥ ଆମର ଅଛି, କେତେ ଆମେ ଗ୍ରନ୍ଥ ପଢ଼ିବା, ସେଥିପାଇଁ ଭାଗବତକୁ ଶ୍ରେଷ୍ଠ ଗ୍ରନ୍ଥ ଭାବରେ ପ୍ରତିପାଦନ କରାଯାଇଛି। ତେଣୁ ଅନ୍ୟ ଗ୍ରନ୍ଥ ଶୁଣି ହେଉଛନ୍ତି କି ଲାଭ ରହିଛି, ଭାଗବତ କହିଛନ୍ତି ସେଇ କଥା। ଭାଗବତ ଗ୍ରନ୍ଥ ମନ ଦେଇ ଶୁଣିଲେ ଶୁଣିବା ବ୍ୟକ୍ତିଙ୍କ ହୃଦୟରେ ଈଶ୍ୱର ବାନ୍ଧି ହୋଇ ରହିଯାଆନ୍ତି। ତେଣୁ ବେଦ ସ୍ୱରୂପ କଳ୍ପବୃକ୍ଷର ଫଳ ଯାହାକି ଯେଭଳି ଭାବରେ ଆମେ ଯାହା ଚିନ୍ତା କରିବା ନିଗମ, ଯେଉଁ ଯାହାକୁ ଭାଗବତରେ କୁହାଗଲା ନିଗମ କଳ୍ପତରୁରୁ ଗଳିତମ ଫଳମ ଶୁକମୁଖାନ୍ଦ୍ରବ ସଂଯୁତମ, ଏ ଯେଉଁ ନିଗମ ବୃକ୍ଷର ଫଳ, ଇଏ ନିଗମ ବୃକ୍ଷର ଫଳ ପ୍ରକୃତରେ କେବଳ ଶ୍ରୀମଦ୍ ଭାଗବତ। ଭାଗବତକୁ ଯେଉଁମାନେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାନ୍ତି, ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ତେଣୁ ଶୌନକାଦି ଋଷିମାନେ ଯେତେବେଳେ ପ୍ରଶ୍ନ କରିଛନ୍ତି, ଋଷିମାନେ କହିଲେ, ହେ ନିଷ୍ପାପ, ତୁମେ ସମସ୍ତ ପୁରାଣ ଇତିହାସ ବ୍ୟାଖ୍ୟା କରିଛ, ତୁମେ ସମସ୍ତ ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିଛ, ବେଦମାନଙ୍କର ମଧ୍ୟରେ ଶ୍ରେଷ୍ଠ ଭଗବାନ ବ୍ୟାସଦେବ ଯାହା ଜାଣନ୍ତି, ଅନ୍ୟ ବ୍ରହ୍ମଜ୍ଞ ଋଷିମାନେ ଯାହା ଜାଣନ୍ତି, ହେ ସୌମ୍ୟ, ଜଣେ ଅଛି ଯେ ଆପଣ ସେଇ ହେଉଛନ୍ତି ଯେଉଁ ଭାଗବତର ତାତ୍ତ୍ୱିକ କଥା ଜାଣିବା ପାଇଁ ଯେତେବେଳେ ଶୌନକାଦି ଋଷିମାନଙ୍କର ହେଉଛନ୍ତି ପ୍ରଶ୍ନ କରିଛନ୍ତି ସୂତଙ୍କୁ, ସୂତ ମଧ୍ୟ ତାଙ୍କୁ ହେଉଛନ୍ତି ପ୍ରକାରାନ୍ତରେ ସନ୍ତୋଷଜନକ ବାକ୍ୟ ଦେଇଛନ୍ତି ଯେ ତମେ କେବଳ ଭାଗବତ ଧର୍ମକୁ ପାଳନ କର। କାରଣ ଭାଗବତ ଗ୍ରନ୍ଥ ଥିଲେ ମଧ୍ୟ ଭାଗବତର ଧର୍ମ ମଧ୍ୟ ଅଛି ଏବଂ ଭାଗବତ ଧର୍ମ ହେଉଛି ଗୋଟିଏ ସ୍ୱତନ୍ତ୍ର ଧର୍ମ। ଆମର ଯେଭଳି ଭାବରେ ଶ୍ରୀମଦ୍ ଭାଗବତରେ ସ୍ୱତନ୍ତ୍ର ଭାବ ପ୍ରତ୍ୟେକ ସ୍କନ୍ଦ ମଧ୍ୟ ରହିଛି, ସ୍କନ୍ଦ ଅନୁସାରେ ମଧ୍ୟ ତାର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର ରହିଛି। ସେ ଯେଉଁମାନେ ଶ୍ରୀମଦ୍ ଭାଗବତକୁ ଭକ୍ତିର ସହିତ ସମର୍ପଣ ଭାବରେ ଗ୍ରହଣ କରନ୍ତି ଏବଂ ହେଉଛନ୍ତି ଗ୍ରନ୍ଥକୁ ଖାଲି ପଢ଼ିଲେ ହେବନି, ତାକୁ କାର୍ଯ୍ୟରେ ଲଗେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ତିନି ଧୂପରେ ଭାଗବତ ହିଁ କେବଳ ପଢ଼ାଯାଇଥାଏ, ଆଉ କୌଣସି ଧର୍ମଶାସ୍ତ୍ର ପଢ଼ାଯାଏ ନାହିଁ। ତେଣୁ ଏଇ ଭଗବାନଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ ଗ୍ରନ୍ଥ ହିଁ ଭଗବାନ ହିଁ ଗୁରୁ। ପ୍ରଥମ ସ୍କନ୍ଧକୁ ଯଦି ଆମେ ଚିନ୍ତା କରିବା, ପ୍ରଥମ ସ୍କନ୍ଦ ସମ୍ପର୍କରେ କୁହାଯାଇଛି, ବର୍ତ୍ତମାନ ହେଉଛନ୍ତି ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରୁ ଶ୍ରୀକୃଷ୍ଣଙ୍କର ଅଭିମନ୍ୟୁଙ୍କ ସ୍ତ୍ରୀର ଉତ୍ତରାଙ୍କର ଗର୍ଭ ରକ୍ଷା କରୁଛନ୍ତି। ଏଇଠୁ ହେଉଛନ୍ତି ଆରମ୍ଭ ହୋଇଛି। ତେଣୁ ଉତ୍ତରାଙ୍କ ଗର୍ଭରେ ଥାଇ ପରୀକ୍ଷିତ ଦେଖୁଛନ୍ତି ଭଗବାନ ମାତାଙ୍କ ଗର୍ଭରେ ପ୍ରବେଶ କରି ଗଦା ଓ ଚକ୍ର ଦ୍ୱାରା ବ୍ରହ୍ମାସ୍ତ୍ରକୁ ପ୍ରତିହତ କରୁଛନ୍ତି। ଜଣେ ଜନ୍ମ ହେବା ପୂର୍ବରୁ ଭଗବାନ ରକ୍ଷା କରନ୍ତି। ଆମେ ଏହା ହିଁ ହେଉଛନ୍ତି ଭାଗବତରେ ଜାଣିପାରେ। ଭାଗବତ ଧର୍ମ ଏଭଳି ଭାବରେ କହିଛନ୍ତି, ଜଣେ ଜନ୍ମ ହେବା ପୂର୍ବରୁ ଭଗବାନ କେମିତି ରକ୍ଷା କରନ୍ତି।
ଅର୍ଥାତ ଆମର ଜନ୍ମ ପୂର୍ବରୁ ଭଗବାନ ଆମକୁ ରକ୍ଷା କରୁଥିଲେ, ଜନ୍ମ ପରେ ମଧ୍ୟ ହେଉଛନ୍ତି ଏହା ପରେ ରକ୍ଷା କରିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ପାଖରେ ଅଛନ୍ତି। ଏଇ କଥାକୁ ଯେଉଁମାନେ ହେଉଛନ୍ତି ମନେ ପକାନ୍ତି ପ୍ରତ୍ୟେକ ସମୟରେ, ଇଏ କ୍ଷେତ୍ରଟା ହେଉଛି ଏଇଆ। ଇଏ କ୍ଷେତ୍ରରେ ଭଗବାନଙ୍କୁ କେବଳ ଯିଏ ସଦା ସର୍ବଦା ମନେ ପକେଇବେ, ନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ମଧ୍ୟ ମନେ ପକାନ୍ତି। କାରଣ ଆମେ ଏଠି କିଛି କାହା ଭୋଗ କରିବା ଆବଶ୍ୟକ ନାହିଁ। ପ୍ରାତଃକାଳରୁ ପ୍ରଭୁଙ୍କର ରୀତିନୀତି ଚାଲିଛି, ଆପଣମାନେ ଦେଖୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତଃକାଳୀନ ମଙ୍ଗଳ ଆଳତୀରେ ଅନୁଷ୍ଠିତ ହେଲା। ଦ୍ୱାର ଖୋଲା ହେବା ପରେ ଆଜିର ଯେଉଁ ନୀତିକାନ୍ତି, ନୀତିକାନ୍ତି ଅନୁସାରେ ଦ୍ୱାର ଖୋଲାଯାଇ ପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ହେଉଛି ଅବକାଶ। କାରଣ ଏ ମଙ୍ଗଳ ଆଳତୀର ସ୍ୱତନ୍ତ୍ର ବ୍ୟବସ୍ଥା, ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ସମୟ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରାତଃକାଳରେ ଲୋକମାନେ ଯେଉଁମାନେ କି ହେଉଛନ୍ତି ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ମଧ୍ୟରେ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଚାଲିଛି ରାତ୍ରରୁ, ଏବଂ ମଙ୍ଗଳ ଆଳତୀରେ ସ୍ୱତନ୍ତ୍ର ଯାହା ବ୍ୟବସ୍ଥା ରହିଛି, ପାଳିଆ ପୁଷ୍ପାଳକ ଯିଏକି 3 ଜଣ ସ୍ୱତନ୍ତ୍ର ଭିତରଛୁ ମହାପାତ୍ର ଜଗନ୍ନାଥଙ୍କର ମଙ୍ଗଳ ଆଳତୀ କରିବାକୁ ଅଧିକାରୀ, କେବଳ ଭିତରଛୁ ମହାପାତ୍ର ହିଁ ମହାପ୍ରଭୁଙ୍କର ହେଉଛନ୍ତି ମଙ୍ଗଳ ଆଳତୀ କରନ୍ତି, ଏବଂ ଆଉ 2 ଜଣ ସ୍ୱତନ୍ତ୍ର ଭାବରେ ପାଳିଆ ପୁଷ୍ପାଳକ ଥାଆନ୍ତି। ସେଭଳି ଭାବରେ ପାଳିଆ ମେକାପ 3 ଗୋଟି କର୍ପୂର ଆଳତୀ ଦାନି 3 ଠାକୁରଙ୍କ ସାମ୍ନାରେ ରଖିବେ ଏବଂ ଗରାବଡ଼ୁ 3 ଜଣଙ୍କୁ ହାତ ଧୋଇବାକୁ ଝରିରେ ପାଣି ଦିଅନ୍ତି ଏଇ ମଙ୍ଗଳ ଆଳତୀ ସମୟରେ। କାରଣ ଜଗନ୍ନାଥ ମନ୍ଦିରକୁ ଆମେ ଦେଖିବା, ଏ ଯେଉଁ ରୀତିନୀତି ଗୁଡ଼ିକ ଅଛି, ଇଏ ରୀତିନୀତି ଗୁଡ଼ିକ ହେଉଛନ୍ତି ଯାହା ଅଛି ପାରମ୍ପରିକ ସେଇଆ ହିଁ ହେବ, ତାକୁ କିଛି ବ୍ୟତିକ୍ରମ କରିହେବ ନାହିଁ। ସେଥିପାଇଁ ପୁଷ୍ପାଳକମାନେ ଭିତରଛୁ ମହାପାତ୍ରଙ୍କ ହାତ ଧୋଇଲା ପରେ ପାଳିଆ ମେକାପ କର୍ପୂର ଆଳତୀ ଲଗେଇ ଦେଇଥାନ୍ତି ଏବଂ 3 ଜଣ ସେବକ ଆଳତୀ କରନ୍ତି। କର୍ପୂର ଆଳତୀ ପରେ ସୁଆରବଡ଼ୁ 21 ବତୀ ଆଳତୀ ବୈଠା ଓ 21 ବତୀ ହେଉଛନ୍ତି ଘିଅ ସଜାଡ଼ି 3 ଠାକୁରଙ୍କ ସାମ୍ନାରେ ରଖନ୍ତି। ଗରାବଡ଼ୁ ହାତ ଧୋଇବାକୁ ପାଣି ଦିଅନ୍ତି। 3 ଜଣ ସେବକ 3 ଠାକୁରଙ୍କର ପିଠଉବତୀ ଆଳତୀ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀର ବ୍ୟବସ୍ଥା। ଏବଂ ଆଉ କ'ଣ ହେଇଥାଏ, 3 ଜଣ ଯାକ ସେବକ 3 ଠାକୁରଙ୍କର ପିଠଉବତୀ ଆଳତୀ କରିସାରିଲା ପରେ ଆଳତୀ ଶେଷରେ କର୍ପୂର ଅବଶିଷ୍ଟାଂଶ ପିଠଉ ପ୍ରସାଦ ରୂପରେ ବଣ୍ଟାଯାଏ। ଆପଣମାନେ ଦେଖିବେ ଏଇ ଯେଉଁ ଆଳତୀ, ଇଏ ଆଳତୀଟା ଆଉ ପୃଥିବୀରେ କୌଣସି ମନ୍ଦିର ମାନଙ୍କରେ ନାହିଁ, ଯାହା ପିଷ୍ଟକ ଆଳତୀ ବୋଲି କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ପ୍ରାତଃକାଳରେ ଇଏ ନୀତି ସମ୍ପାଦନ ହୋଇଛି। ମଙ୍ଗଳ ଆଳତୀ ନୀତି ସମ୍ପୃକ୍ତ ସେବକମାନଙ୍କ ମଧ୍ୟରେ ବିଶେଷ ଚିନ୍ତା କଲେ ଆମେ ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ଗରାବଡ଼ୁ, ସୁଆରବଡ଼ୁ, ପାଳିଆ ମେକାପ ଏମାନଙ୍କୁ ନେଇ ମହାପ୍ରଭୁଙ୍କର ହେଉଛନ୍ତି ମଙ୍ଗଳ ଆଳତୀ ସମ୍ପାଦନ କରାଯାଏ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ଭିତରଛୁ ମହାପାତ୍ର କରୁଥିବା ବେଳରେ 2 ଜଣ ପୁଷ୍ପାଳକ ସେବକ ଯଥାକ୍ରମରେ ବଳଭଦ୍ର ଏବଂ ସୁଭଦ୍ରାଙ୍କର ଆଳତୀ କରନ୍ତି। ତେଣୁ ଭିତରଛୁ ମହାପାତ୍ର ମହାପ୍ରଭୁଙ୍କର ବାଡ଼ରେ ଆଳତୀ କରିବା ସହିତ ସୁଦର୍ଶନ, ମାଧବ ଏବଂ ଶ୍ରୀଦେବୀ ଭୂଦେବୀଙ୍କର ଆଳତୀ ମଧ୍ୟ କରିଥାଏ। ଆପଣମାନେ ଦେଖିବେ ଜଗନ୍ନାଥଙ୍କ ପାଖରେ ସେଠି ଶ୍ରୀଦେବୀ, ଭୂଦେବୀ, ମାଧବ, ସୁଦର୍ଶନ ଇଏ ମଧ୍ୟ ଅଛନ୍ତି। ଆଉ ପ୍ରତ୍ୟେକ ବାଡ଼ରେ କେବଳ ହେଉଛନ୍ତି ଭଗବତୀ ବସିଛନ୍ତି, ସୁଭଦ୍ରାଙ୍କର ଯିଏ କରିବେ ସୁଭଦ୍ରା କେବଳ ଅଛନ୍ତି। ବଠାକୁରଙ୍କ ବାଡ଼ରେ କଲେ ବଠାକୁର କେବଳ ଥାଆନ୍ତି, କିନ୍ତୁ ଜଗନ୍ନାଥଙ୍କ ବାଡ଼ରେ ଆଉ ଅନ୍ୟ ବିଗ୍ରହମାନେ ଯେହେତୁ ଅଛନ୍ତି, ତାଙ୍କର ମଙ୍ଗଳ ଆଳତୀରେ ଯେତେବେଳେ ହୁଏ ସେତେବେଳେ ମଧ୍ୟ ଭିତରଛୁ ମହାପାତ୍ର ଆଉ ସମସ୍ତ କରନ୍ତି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ନିର୍ଦ୍ଧାରିତ ସମୟଠାରୁ ଯେହେତୁ ଶୀଘ୍ର ଚାଲିଛି, ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଉପରେ କରାଯାଇଛି ଏବଂ ସେହି ଅନୁସାରେ ତ୍ୱରାନ୍ୱିତ ହେଉଛି। ଏବଂ ମଙ୍ଗଳ ଆଳତୀ ନିମନ୍ତେ ଯାହା ସ୍ୱତଲିପିରେ କୁହାଯାଇଛି, ପ୍ରତିଦିନ ସ୍ୱତ ହେଉଛନ୍ତି ଭୀମସେନ କର୍ପୂର ଯୋଗାନ୍ତି ଭରିଏ, ମାନେ ସେ କର୍ପୂରର ନାଁ ହେଉଛି ଭୀମସେନ କର୍ପୂର, ସେ କାଳରୁ ଗୋଟେ ଥିଲା। ଏବେ ସାମ୍ପ୍ରତିକ ଯାହା କର୍ପୂର ଆସୁଛି ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ସେ କର୍ପୂରରେ ମହାପ୍ରଭୁଙ୍କର ଆଳତି ସମ୍ପାଦନ ହେଉଛନ୍ତି। ତା ଭଣ୍ଡାର ମେକାପଙ୍କ ପାଖରେ ଥାଏ। ଦିନ ତମାମ ଆଳତି ଅବକାଶ ଜଳରେ ବ୍ୟବହୃତ ହୁଏ କର୍ପୂର, କାରଣ କର୍ପୂର ଗୋଟିଏ ସ୍ୱତନ୍ତ୍ର ଜିନିଷ ଯାହାକି ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଆବଶ୍ୟକତା ଥାଏ। ଏବଂ ମହାପ୍ରଭୁଙ୍କର ହେଉଛନ୍ତି ଚୁନା ମଧ୍ୟ କୁଟାଯାଇ ଚୁନା ଦିହରେ ସ୍ୱତନ୍ତ୍ର ଚାଉଳ ପିଠଉ ଦିହରେ ଯାହା ଦହି ପକାଯାଇ ଗୋଟେ ପିଷ୍ଟକ ଆଳତି ମହାପ୍ରଭୁଙ୍କର ଯେହେତୁ ଅଛି, ଏହା ମଧ୍ୟ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ତାକୁ ମଧ୍ୟ କରାଯାଇଥାନ୍ତି। ପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି, ଇଏ ନୀତିକାନ୍ତି ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ନୀତି ସମ୍ପାଦନ ହେଲେ ତଡ଼ପ ଲାଗି, ତା ମଧ୍ୟରେ ଯେହେତୁ ଏଠି ପ୍ରଭୁଙ୍କର ପହିଲି ଭୋଗ ସମୟ ରୋଷ ହୋମଟା ଏପଟେ ସମ୍ପାଦନ ହେଇଯାଇଥାଏ, ତେଣୁ ତଡ଼ପ ଲାଗି ଯେତେବେଳେ ପ୍ରଭୁ ହେବେ, ସେ ହେଉଛନ୍ତି ଅବକାଶ ପାଇଁ ମହାପ୍ରଭୁ ପିନ୍ଧିଥାନ୍ତି। ମଇଲମ ଏକ ପ୍ରାଚୀନ ଶବ୍ଦ, ଆମେ ଆପଣମାନେ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ମଇଲମ ବୋଲି କୁହାଯାଏ, ମହାପ୍ରଭୁଙ୍କର ମଇଲମ ହେଉଛି। ଏହାର ଅର୍ଥ କ'ଣ ନା ଇଏ ଗୋଟେ ପ୍ରାଚୀନ ଶବ୍ଦ। ବେଶ ଅଳଙ୍କାର ମାଳଚୂଳ ଆଦି କଢ଼ାଯିବା ଓଲାଗି କରିବାକୁ ଆମେ ହେଉଛନ୍ତି ମଇଲମ ବୋଲି କହିଥାଏ। ଗୋଟିଏ ଦିବସରେ ବିଭିନ୍ନ ନୀତି ପରେ ଶ୍ରୀ ବିଗ୍ରହମାନଙ୍କର ମୋଟ 6 ଥର ମଇଲମ ହୋଇଥାଏ। ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ ମହାପ୍ରଭୁଙ୍କର 6 ଥର ହେଉଛନ୍ତି ମଇଲମ ହେବ, ଅର୍ଥାତ ବେଶ ଓଲାଗି ହେବ। ତେବେ ଠାକୁରଙ୍କ ପ୍ରଥମ ମଇଲମ ମଙ୍ଗଳ ଆଳତି ପରେ ହୁଏ। ଯେତେ ଗୁଡ଼ିଏ ମଇଲମ ଅଛି ପ୍ରଭୁଙ୍କର, ତେଣୁ ରାତ୍ରରେ ପ୍ରଭୁ ଯେହେତୁ ବଡ଼ସିଂହାର ରୂପ ହେଉଛନ୍ତି ବେଶରେ ଥାଆନ୍ତି, ପ୍ରାତଃକାଳରେ ମଙ୍ଗଳ ଆଳତି ପରେ ପରେ ପ୍ରଭୁଙ୍କର ମଇଲମ ହୁଏ। ତେଣୁ ସିଏ ପ୍ରାତଃକାଳ ମଇଲମଟି ହେଉଛନ୍ତି ସବୁଠାରୁ ପ୍ରଥମ ମଇଲମ, ମଙ୍ଗଳ ଆଳତି ପରେ ହେଇଥାଏ। ପୂର୍ବରାତ୍ରର ବଡ଼ସିଂହାର ବେଶରେ ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ପରିଧାନ କରିଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଏବଂ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, ଯାହା କରପଲ୍ଲବ, ନାକଚଣା, ଗୁଣା, ହୃଦପଦକ, ତୁଳସୀ, ବିଭିନ୍ନ ସୁଗନ୍ଧିତ ମାଳ, ଏସବୁ ହେଉଛନ୍ତି ଓଲାଗି କରାଯାଏ। ଏତଦ ବ୍ୟତୀତ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ମଇଲମ ସମ୍ପର୍କରେ କୁହାଯାଇଛି, ନୀତିର ନିର୍ଦ୍ଧାରିତ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି। ତ ସମୟକୁ ଦେଖି ମହାପ୍ରଭୁଙ୍କର ହେଉଛନ୍ତି ଇଏ ନୀତି କରାଯାଉଥିଲେ ମଧ୍ୟ ମଙ୍ଗଳ ଆଳତି ଯେତେ ଶୀଘ୍ର ସରିବ ତା ପରେ ପରେ ମଇଲମ କରାଯିବ। ଏହି ନୀତି ସକାଶେ 4 ଖଣ୍ଡ ତଡ଼ପ ଏବଂ 2 ଖଣ୍ଡ ଉତ୍ତରୀୟ ଓ 1 ଖଣ୍ଡ ଖଣ୍ଡୁଆ ଆବଶ୍ୟକ ପଡ଼ିଥାଏ। ଏ ସମସ୍ତ ଜିନିଷ ମନ୍ଦିର କର୍ତ୍ତୃପକ୍ଷ ଯୋଗାଇଥାନ୍ତି ଏବଂ ଚାଙ୍ଗଡ଼ାଙ୍କ ଘରେ ଏସବୁ ଥାଏ। ସୂଚନାଯୋଗ୍ୟ ଯେ 3ଟି ତଡ଼ପ ଯଥା 18 ହାତ, 16 ହାତ, 14 ହାତର ବିଶିଷ୍ଟ ଓ ଚଉଡ଼ା ପ୍ରାୟତଃ ହେଉଛନ୍ତି 5 ଫୁଟ ପାଖାପାଖି, ନିଶ୍ଚିତ ଭାବରେ 5 ଫୁଟରୁ ଅଧିକା। ତେଣୁ 5 ଫୁଟ ପାଖାପାଖି ପ୍ରାୟ ହେଉଛନ୍ତି ମହାପ୍ରଭୁଙ୍କର ଚଉଡ଼ା। ଏହି ସୂତା ବସ୍ତ୍ରର ରଙ୍ଗ ଧଳା ଏବଂ ଧଡ଼ିର ରଙ୍ଗ ହେଉଛନ୍ତି ଈଷତ କମଳା ବର୍ଣ୍ଣର, ଯାହାକୁ ମହାପ୍ରଭୁ ଗାମୁଛା ଭାବରେ ପିନ୍ଧିଥାନ୍ତି। ଏବେ ବି ମଧ୍ୟ ପତିତ ପାବନ ନାରାୟଣ ସେଇ ତଡ଼ପ ପିନ୍ଧିଛନ୍ତି। ତେଣୁ ଇଏ ହେଉଛନ୍ତି ଏକ ପ୍ରକାର ଗାମୁଛା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ଅବକାଶ ପାଇଁ ଇଏ ହେଉଛନ୍ତି ଇଏ ଗୋଟିଏ ପ୍ରକାର ବେଶ ହୁଏ। ତେଣୁ 4 ଜଣ ସେବକଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହୁଏ, ଯଥା ପୁଷ୍ପାଳକ, ଖୁଣ୍ଟିଆ, ଚାଙ୍ଗଡ଼ା ଏବଂ ଯାହାକି ହେଉଛନ୍ତି ଆଉ ଗୋଟିଏ ସେବକ ହେଲେ ଧୋବା। ସେ ଧୋବା କହିଲେ ଶ୍ରୀମନ୍ଦିରରେ ଜଣେ ବ୍ରାହ୍ମଣ ସେବକ, କାରଣ ଇଏ ଧୋବା ସେବକ ବି ନୁହନ୍ତି, ଇଏ ମହାପ୍ରଭୁଙ୍କର ପ୍ରକୃତ ପକ୍ଷରେ ଜଣେ ବ୍ରାହ୍ମଣ ସେବକ ଅଟନ୍ତି। ତେଣୁ ସାଧାରଣତଃ ମଙ୍ଗଳ ଆଳତୀ ନୀତି ପରେ ଭିତରଛୁ ମହାପାତ୍ର ଚାଲିଯାଆନ୍ତି, କାରଣ ତାଙ୍କର ସେଠି ନୀତି ବଢ଼ିଯାଏ, ସେ ହେଉଛନ୍ତି ତାଙ୍କର ନୀତି ସାରି ବାହାରକୁ ଆସନ୍ତି। ତାଙ୍କ ସ୍ଥାନରେ ଜଣେ ପାଳିଆ ପୁଷ୍ପାଳକ, ଆଗରୁ ଆଳତି କରୁଥିବା 2 ଜଣ ପୁଷ୍ପାଳକ, ଏହିପରି 3 ଜଣ ପାଳିଆ ସେବକ ସିଂହାସନ ଉପରକୁ ଉଠି ଠାକୁରଙ୍କୁ ମୁଣ୍ଡିଆ ମାରି ଶ୍ରୀଅଙ୍ଗ ସ୍ପର୍ଶ କରିଥାନ୍ତି। ଏହି ସମୟରେ ଜଣେ ପାଳିଆ ଖୁଣ୍ଟିଆ ଉପସ୍ଥିତ ଥାଏ ଏବଂ ପୁଷ୍ପାଳକ ପ୍ରଥମେ ଠାକୁରମାନଙ୍କର ଶ୍ରୀଅଙ୍ଗରୁ ଫୁଲ ଓ ବସ୍ତ୍ର ଓଲାଗି କରିଥାନ୍ତି। ପରମ୍ପରା କ୍ରମେ ପ୍ରତ୍ୟେକ ମଇଲମ ବେଳେ ଯାହା ମାଳଚୂଳ ତୁଳସୀ ଓଲାଗି କରାଯାଇଥାଏ, ତନ୍ମଧ୍ୟରୁ ଖୁଣ୍ଟିଆମାନେ ଅଧେ ଓ ପୁଷ୍ପାଳକମାନେ ଅଧେ ପାଇଥାନ୍ତି। କାରଣ ଜଗନ୍ନାଥ ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ପରମ୍ପରା ଅଛି, ଯାହା ଆଉ କୌଣସି ମନ୍ଦିରରେ ନାହିଁ। ପ୍ରଭୁଙ୍କ ପାଖରୁ ଯେତେକ ମାଳ, ଚୂଳ, ତୁଳସୀ, ଭଲ ମନ୍ଦ ଏସବୁ ବାହାରିବ, ଅନ୍ୟତ୍ର ମଧ୍ୟ ଦେବତାମାନେ ତାକୁ ହେଉଛନ୍ତି ପିନ୍ଧିଥାନ୍ତି। ଗଣେଶ ପିନ୍ଧିବେ, ଠାକୁରାଣୀ ମାନେ ପିନ୍ଧିବେ, ପ୍ରତ୍ୟେକ ଦେବତାମାନେ। ଏଥିପାଇଁ ସେ ଓଲାଗି ମାଳକୁ ମଧ୍ୟ ଦେବତାମାନେ ଅପେକ୍ଷା କରିଥାନ୍ତି ଯେ ପ୍ରଭୁଙ୍କର ବିବିଧ ସାଇମାନଙ୍କରେ ସବୁ ଯେଉଁ ଠାକୁରାଣୀ ଅଛନ୍ତି, ହନୁମାନ ଅଛନ୍ତି, ଗଣେଶ ଅଛନ୍ତି ଏବଂ ଏଇମାନଙ୍କ ପାଖରେ ପ୍ରଭୁଙ୍କର ମାଳ ଯାଇ ପୁନର୍ବାର ଆଉଥରେ ଲାଗି ହୁଏ। ଶ୍ରୀମନ୍ଦିର ଭିତରେ ମଧ୍ୟ ବିମଳା ଠାକୁରାଣୀଙ୍କର, ମହାଲକ୍ଷ୍ମୀଙ୍କର, ଏଇଭଳି ଭାବରେ ମହାପ୍ରଭୁଙ୍କର ମଇଲମ ମାଳ ସବୁ ବିଧି ଅଛି, କେଉଁଠିକି କେଉଁ ମାଳ ଯିବ ସେଇ ଅନୁସାରେ ତାକୁ ମଧ୍ୟ ଲାଗି ହେବାର ବ୍ୟବସ୍ଥା ଅଛି। ଓଲାଗି ହୋଇଥିବା ପୁଷ୍ପ ଅଳଙ୍କାର ଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ଠାକୁରାଣୀଙ୍କ ପାଇଁ ସମ୍ପୃକ୍ତ ସେବକମାନେ ହେଉଛନ୍ତି ଦେଇଥାନ୍ତି। ଏତଦ ବ୍ୟତୀତ ଠାକୁରମାନଙ୍କର ଗୋଟିଏ ପଦକ ପୁଷ୍ପ ଅଳଙ୍କାର ସମୟ ସମୟରେ ଇଏ ମଧ୍ୟ ହେଉଛନ୍ତି, ଯାହା ଅଧିକ ରହିଲା ସିଏ ତାଙ୍କର ପାଳିଆ ଯିଏ ଥିବେ ସିଏ କାହାକୁ ଦେଇପାରନ୍ତି କି ବିକ୍ରି କରିପାରନ୍ତି, ସେ ଅଲଗା କଥା। ଏତଦ ବ୍ୟତୀତ ସ୍ୱତନ୍ତ୍ର ଭାବରେ ଗଜପତି ମହାରାଜାଙ୍କ ଶ୍ରୀନରକୁ ମଧ୍ୟ କେତେକ ମାଳଚୂଳ, ପଇଡ଼ ଇତ୍ୟାଦି ନିର୍ଦ୍ଦିଷ୍ଟ ଯାହାକି ତାଟ ଯାଇଥାଏ। ଏହି ମଇଲମ ନୀତି ସମୟରେ ଚାଙ୍ଗଡ଼ା ମେକାପ ସେବକ ସିଂହାସନ ତଳେ ଚାଙ୍ଗଡ଼ା ଧରି ଠିଆ ହୋଇଥାଏ। ସେଠାରେ ଅବକାଶ ଓ ସ୍ନାନ ସକାଶେ ତଡ଼ପ ଓ ଉତ୍ତରୀୟ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ପାଇଁ ଥାଏ। ଏସବୁ ଜଗମୋହନ ସ୍ଥିତ ଚାଙ୍ଗଡ଼ା ଘରେ ଥାଏ। କାରଣ ଶ୍ରୀମନ୍ଦିରରେ ଗୋଟେ ଚାଙ୍ଗଡ଼ା ଘର ଅଛି, ସେ ଚାଙ୍ଗଡ଼ା ଘରରେ ପ୍ରଭୁଙ୍କର ସବୁ ବସ୍ତ୍ର ଗୁଡ଼ିକ ଥାଏ। ତାର ଅପର ପାର୍ଶ୍ୱଟି ପଲଙ୍କ ଘର, ପ୍ରଭୁଙ୍କର ରତ୍ନ ପଲଙ୍କ ସବୁ ଥାଆନ୍ତି। ପୂର୍ବରାତ୍ର ବସ୍ତ୍ର ଏବଂ ପୁଷ୍ପ ଇତ୍ୟାଦି ବାହାରିବା ପରେ ଚାଙ୍ଗଡ଼ା ମେକାପ ଅବକାଶ ଉତ୍ତରୀୟ 3 ଜଣ ପୁଷ୍ପାଳକଙ୍କୁ ଦିଅନ୍ତି। ଏହି ସମୟରେ ଖୁଣ୍ଟିଆ ସେବକ ଗୋଟିଏ ଖଣ୍ଡୁଆ ବସ୍ତ୍ର ଧରି ଶ୍ରୀଅଙ୍ଗ ରକ୍ଷା କରେ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଏହି ସୂତା ବସ୍ତ୍ର ପିନ୍ଧାନ୍ତି। ପୂର୍ବରାତ୍ରରେ ସମସ୍ତ ବସ୍ତ୍ର ଚାଙ୍ଗଡ଼ା ମେକାପ ସେବକ ନେଇ ଚାଙ୍ଗଡ଼ା ଘରେ ରଖିଥାନ୍ତି। ତିନି ଠାକୁରଙ୍କୁ ତିନି ଗୋଟି ତଡ଼ପ ଓ ସୁଦର୍ଶନଙ୍କୁ ଗୋଟିଏ ତଡ଼ପ ଲାଗି କରାଯାଏ। ପ୍ରତ୍ୟେକ ଠାକୁରଙ୍କର ଗୋଟିଏ ଲେଖେ ତଡ଼ପ ଏବଂ ସୁଦର୍ଶନ ଗୋଟିଏ, ତେଣୁ ଚାରି ଗୋଟି। ଉତ୍ତରୀୟ ହେଉଛି ଦୁଇ ଗୋଟି। ବଳଭଦ୍ର ଓ ଜଗନ୍ନାଥଙ୍କୁ ଲାଗି ବା ପିନ୍ଧାଯାଏ, କାରଣ ଉତ୍ତରୀୟ କେବଳ ହେଉଛି ବଡ଼ଠାକୁରଙ୍କର ଏବଂ ଜଗନ୍ନାଥ ବ୍ୟତୀତ। ତେଣୁ ପ୍ରତିଦିନ ଯେଉଁ ହେଉଛନ୍ତି ଆମେ କହୁଛେ ସେବକ, ଧୋବା ସେବକ କହିଲେ ଜନୈକ ବ୍ରାହ୍ମଣ ସେବକ ଦ୍ୱାରା ବଟ ଗଣେଶଙ୍କ ପାଖରେ ଥିବା ଗୋଟିଏ ପଥର କୁଣ୍ଡରେ ଇଏ ସବୁ ଧୁଆ ହୁଏ। ଏହିପରି ଭାବେ ଠାକୁରଙ୍କର ମଇଲମ ଓ ତଡ଼ପ ଉତ୍ତରୀୟ ପରିଧାନ ହେଉଛନ୍ତି ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ। ଯେଉଁ ତଡ଼ପ ଲାଗି ମହାପ୍ରଭୁ ବର୍ତ୍ତମାନ ବସିଛନ୍ତି, ଆପଣମାନେ ଦୃଷ୍ଟିଗୋଚର ହେଉଛି ସୁନ୍ଦର ଭାବରେ। ପତିତ ପାବନ ନାରାୟଣ ମଧ୍ୟ ତଡ଼ପ ଲାଗି ହେଇକିରି ବସିଛନ୍ତି। ୟାକୁ ତଡ଼ପ କୁହାଯାଏ। ତଡ଼ପ ଲାଗି ହେଲା ପରେ ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୁଏ। ସେଥିପାଇଁ କାରଣ ଇଏ ଯେହେତୁ ଗାମୁଛା ପିନ୍ଧିଥାନ୍ତି, ଆମେ ଯେମିତି ଗାମୁଛା ପିନ୍ଧିଲେ ସ୍ନାନ ଇତ୍ୟାଦି କରିବାକୁ ଆମକୁ ସୁବିଧା ହୁଏ, ସେଇଭଳି ଭାବରେ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ତଡ଼ପ ଲାଗି ପରେ ଅବକାଶ ନୀତି। ରତ୍ନ ସିଂହାସନ ଅଧିଷ୍ଠିତ ମହାପ୍ରଭୁଙ୍କର ଦନ୍ତମାର୍ଜନ, ସ୍ନାନ ବିଧି ଏସବୁ ହେଉଛନ୍ତି ଯାହା ଅନୁଷ୍ଠିତ ହୁଏ, ତାକୁ ଅବକାଶ ଆମେ କହିଥାଏ। ତେଣୁ ଏ ଅବକାଶ ସମୟଟି ମଧ୍ୟ ବଡ଼ ଭବ୍ୟ ସମୟ। ମହାପ୍ରଭୁ ଯେହେତୁ ପହିଲି ଭୋଗ ସମୟ, ତେଣୁ ଅବକାଶ ପରେ ସେ ପାଖରେ ମଧ୍ୟ ରୋଷ ହୋମ ଅନୁଷ୍ଠିତ ହୋଇଯାଇଥାଏ। ବିବିଧ ପ୍ରକାରର ସୁମିଷ୍ଟ ଦ୍ରବ୍ୟ ଭଗବାନଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି, ଯେଉଁମାନେ କି କୋଠ ଭୋଗ ସୁଆର, ସୁଆର ବଡ଼ୁ ଏବଂ ବିବିଧ ପ୍ରକାରର ଯେଉଁମାନେ ହେଉଛନ୍ତି ସମ୍ପୃକ୍ତ ସେବକଙ୍କ ଦ୍ୱାରା ସେ ପାଖରେ ଅନୁଷ୍ଠିତ ହୁଏ। ଅବକାଶ ପାଇଁ ଏ ପାଖରେ ଯେଉଁ ହେଉଛନ୍ତି ବ୍ୟବସ୍ଥା ରହିଛି, ସେଥିପାଇଁ ପିଢ଼ା, ପାଣି, ଖଟୁଳି ଏବଂ ଦାନ୍ତକାଠି, ଜିଭଛେଲା, ଏତଦ ବ୍ୟତୀତ ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ ଏବଂ ଗରା, ଯାହାକୁ କୁହାଯାଏ ହେଉଛି ପିଙ୍ଗଳ, ପ୍ରଭୁଙ୍କର ଗୁଆଗୁଣ୍ଡ। ଗୁଆଗୁଣ୍ଡ ମଧ୍ୟ ଗୋଟେ ମହାପ୍ରଭୁଙ୍କର ଦରକାର ହୁଏ ଅବକାଶରେ।
ଇଏ ମଧ୍ୟ ଗୋଟିଏ ହେଉଛି ଆଶ୍ଚର୍ଯ୍ୟ କଥା। ତେଣୁ ଏଇସବୁ ଉପକରଣମାନ ହେଉଛନ୍ତି ଏକାଠି ହେଲେ ମହାପ୍ରଭୁଙ୍କର ପ୍ରତ୍ୟହ ଅବକାଶ ବଢ଼ିଥାଏ, ଯେଉଁ ଅବକାଶରେ କି ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆପଟ, ପଖାଳ ସେବକ, ଖଟୁଳି ସେବକ। ଯଦିଚ ବର୍ତ୍ତମାନ ଖଟୁଳି ସେବା ବିଲୁପ୍ତ ହେଇଗଲାଣି, ତଥାପି ସେ ନୀତି ହେଉଛି ଅନ୍ୟ ସେବକମାନଙ୍କ ସମ୍ପୃକ୍ତିରେ କରାଯାଉଛି। ତେଣୁ ଦର୍ପଣିଆ, ଘଟୁଆରୀ ଏବଂ ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ ଖୁରିନାକ, ଏଇଭଳି ଭାବରେ ଏଇସବୁ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହୁଏ। ତେଣୁ ପ୍ରତ୍ୟେକ ଦିନ ଇଏ ହେଉଛନ୍ତି ମହାପ୍ରଭୁଙ୍କର ରୀତିନୀତି। ଇଏ ରୀତିନୀତି ଗୁଡ଼ିକ ହେଉଛି ବୈକୁଣ୍ଠର ନୀତି, ଜଗନ୍ନାଥ ମହାପ୍ରଭୁଙ୍କର। ଯିଏ ଯାହା ଆସିବ ଗୋଟେ ମନ ଇଚ୍ଛା କିଛି ନୀତି ହେଇପାରିବ ନାହିଁ। ଯାହା ଶିରସ୍ତା ଅଛି, ପୂର୍ବକାଳର ବ୍ୟବସ୍ଥା, ସେଇ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ। ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ଓ ମଇଲମ ସରି ଯେତେବେଳେ ତଡ଼ପ ଉତ୍ତରୀ ପରିଧାନ କରିବା ପରେ ପାଣି ଆପଟ ଗରାରେ ପାଣି ଆଣିକି ଦିଅନ୍ତି ଏବଂ ଯାହାକି ସୁଆର ବଡ଼ୁ ସେବକ ସେ ପାଣି ଭିତରେ ପୋଖରିଆରେ ପକେଇଥାନ୍ତି, ଯାହାକୁ ହେଉଛନ୍ତି ଭିତର ଗମ୍ଭୀରା ହେଉଛନ୍ତି ଭଲ ଭାବରେ ଧୁଆଯାଇଥାଏ। ଏହାକୁ ଶ୍ରୀମନ୍ଦିର ଭାଷାରେ ଅବକାଶ ପାଇଁ ପାଣି ପଡ଼ିଲା ବୋଲିକି କୁହାଯାଏ। କାରଣ କିଛି ସମୟ ପୂର୍ବରୁ ଆପଣମାନେ ଦେଖିବେ, ଏବେ ଭକ୍ତମାନେ ହେଉଛନ୍ତି ଆଉ ପୋଖରିଆ ଗର୍ଭଗୃହକୁ ଦର୍ଶନ ପାଇଁ ଯାଉନାହାନ୍ତି। ତାର କାରଣ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଭିତର ଗମ୍ଭୀରା ଦର୍ଶନ ବନ୍ଦ ହୋଇଯାଇଛି, ପରିମାଣିକ ଭିତର ଦର୍ଶନ ବନ୍ଦ ହୋଇଯାଇଛି। ତେଣୁ ଭକ୍ତମାନେ ଆଉ ଯାଉନାହାନ୍ତି। ସେତେବେଳେ ସମସ୍ତେ ଯାଉଥିଲେ। ତେଣୁ ପ୍ରଭୁଙ୍କର ନୀତି ହେବା ପୂର୍ବରୁ ଯେମିତି ଆମେ ଗୋଟିଏ ପୂଜାର କଲେ ପ୍ରତ୍ୟେକ ଘର ଦ୍ୱାର ଲିପା ପୋଛା ଭଲ ମନ୍ଦ ଧୁଆ ଧୁଇ କରି ଗୋଟେ ପରିଷ୍କାର କଲା ପରେ ହେଉଛନ୍ତି ଆମେ ପୂଜା କରୁଛେ, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ପ୍ରତ୍ୟେକ ପୂଜା ପୂର୍ବରୁ ପାଣି ପଡ଼ିବାର ଗୋଟେ ବ୍ୟବସ୍ଥା ଅଛି। ଧୂପ ଡକରା ହେବ, ତା ପୂର୍ବରୁ ପାଣି ପଡ଼ିବ। ଅବକାଶ ବସିବ, ତା ପୂର୍ବରୁ ପାଣି ପଡ଼ିବ। ଅର୍ଥାତ ପାଣି ପକେଇବ ମାନେ ପାଣି ଜଣେ କିଏ ବୁଲିକିରି ପକାନ୍ତିନି। ତାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଧୋଇବା। ନିର୍ଦ୍ଦିଷ୍ଟ ସ୍ଥାନକୁ ଧୋଇଲେ, ଧୋଇ ସାରିବା ପରେ ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୁଏ। ତେଣୁ ଇଏ ସବୁଗୁଡ଼ିକ ହେଉଛି ପୁରୁଷୋତ୍ତମ କ୍ଷେତ୍ରରେ ଆମର ପାରମ୍ପରିକ ବିଧି ଅନୁସାରେ କରାଯାଇଥାଏ। ଏ ପାରମ୍ପରିକ ବିଧି ଆଜିର ବିଧି ନୁହଁ, ଏ ରାଜଖଞ୍ଜା ବ୍ୟବସ୍ଥା, ଯାହା ପୂର୍ବସୂରୀମାନେ ବିବିଧ ପ୍ରକାରର ଗଜପତି ମହାରାଜମାନେ ତାଙ୍କର ପରମ୍ପରା ଅନୁସାରେ ଯେଉଁ ସେବା ଗୁଡ଼ିକ ଖଞ୍ଜିଛନ୍ତି, ତାହା ଅଦ୍ୟାବଧି ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସେ ସେବା ଚାଲିଛି। ତେଣୁ ଆଜିର ଏ ସକାଳର ହେଉଛନ୍ତି ଏଇ ଯେଉଁ ଭବ୍ୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର 22 ପାବଛ, ଏ ପାଖରେ ହେଉଛନ୍ତି ପତିତ ପାବନ ନାରାୟଣ। ତାଙ୍କୁ ପୁନର୍ବାର କୋଟି କୋଟି ପ୍ରଣାମ ପୂର୍ବକ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସେ ମୋ ପାଖରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଇଏ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଏଇ ଯେଉଁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।